ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ମୋର ନମସ୍କାର। ତ କ୍ଲାସେସ୍ ଫର୍ your ଅନ୍ୟ ଏକ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଏ ଭିଡ଼ିଓଟିରେ ଆମେ ପଢ଼ିବାକୁ ଯାଉଛେ ଅଳଙ୍କାର ବିଷୟରେ। ପ୍ରିଭିୟସଲି ଆମେ ପଢ଼ିଥିଲେ ପିଲା ଛନ୍ଦ ବିଷୟରେ, ତମର ସମସ୍ତଙ୍କର ବହୁତ ସାରା ଭଲ ପାଇବା ମିଳିଥିଲା। ଆଉ ଅଳଙ୍କାର ପାଇଁ ମଧ୍ୟ ବହୁତ ସାରା ପିଲା କହିଥିଲେ କି ସାର୍, ଗୋଟେ ଟ୍ରିକ୍ସ ଆଣନ୍ତୁ, ଟେକ୍ନିକ୍ସ ଆଣନ୍ତୁ, ଯେଉଁଥିରେ କି ଆମେ ଅଳଙ୍କାର ଜାଣିପାରିବୁ, ଅଳଙ୍କାର ବିଷୟରେ ମନେ ରହିବ। ପିଲା, ଗୋଟେ ଛୋଟିଆ ଗପ, ଛୋଟ ଗପଟିଏ, ଯଦି ଯେଉଁମାନେ ଏଇଟାକୁ ମନେ ରଖିପାରିବେ ବହୁତ ଭଲ। ଛୋଟିଆ ଗପଟିଏ ଦେଖ ପିଲା, କ'ଣ ଅଛି। ପ୍ରଥମେ ଗପଟିକୁ ଆସ ଶୁଣିବା। ଏହି ଗପଟିକୁ ଯିଏ ପିଲା ମନେ ରଖିଦେଲା, ତାର ଅଳଙ୍କାର କିଛି ପଢ଼ିବାର ଆବଶ୍ୟକତା ନାହିଁ। ପିଲା, କେବଳ ଏତିକି ମନେ ରଖ, ତମେ ଏଇ ଛୋଟ ଗପଟିକୁ ମନେ ରଖିବ କି ତମେ ସମ୍ପୂର୍ଣ୍ଣ ଭାବରେ ଅଳଙ୍କାରକୁ ପଢ଼ିବ, ବୁଝିବ। ଦେଖ ପିଲା, ମୁଁ କ'ଣ କହୁଛି, ଗପଟିକୁ ଆଗେ ଆମେ ପଢ଼ି ନେବା। ଠିକ ଅଛି ପିଲାମାନେ? ତ ଚାଲ ଗପଟିକୁ ପଢ଼ିବା। ଅନୁ ରାନ୍ଧିଥିବା ବ୍ୟଞ୍ଜନ ଉପମା, ମାନେ ଅନୁ ବ୍ୟଞ୍ଜନ ଉପମା ରାନ୍ଧିଥିଲା। ଉପମା ଉପରେ ଉତ୍ପ୍ରେକ୍ଷା ଲୁଣ ଢାଳି ଦିଏ। ଅନୁ ରାନ୍ଧିଥିବା ବ୍ୟଞ୍ଜନ ଉପରେ ଉତ୍ପ୍ରେକ୍ଷା ଲୁଣ ଢାଳି ଦିଏ। ମାନେ ଅନୁ ଗୋଟେ ଝିଅ, ଉତ୍ପ୍ରେକ୍ଷା ଆଉ ଗୋଟେ ଝିଅ, ଯୋଉଥିରେ କି ଅନୁ ରାନ୍ଧିଥିବା ବ୍ୟଞ୍ଜନ ଉପମା ଉପରେ ଉତ୍ପ୍ରେକ୍ଷା ଲୁଣ ଢାଳି ଦେଇଛି। ଠିକ ଅଛି। ଯେଉଁଥିରେ କିଏ ରୂପକ ବୋଲି ଗୋଟେ ପିଲା ଆରପ ହୋଇ ଯମଦେବଙ୍କୁ ଡାକେ। ରୂପକ ଆରପ ହୋଇ କାହାକୁ ଡାକେ ପିଲା? ଯମଦେବଙ୍କୁ। ତ ଯମଦେବ କ'ଣ କରନ୍ତି? ଯମଦେବ ମୃତ୍ୟୁ ମୃତ୍ୟୁ, ଯମଦେବ ମୃତ୍ୟୁ ଲୋକମାନଙ୍କୁ ଦେଇଥାନ୍ତି, ହଁ ନା ନାହିଁ? ଅର୍ଥାତ୍ ଯମଦେବ ମୃତ୍ୟୁ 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 ଚିତ୍କାର କରି ଆସନ୍ତି। ବୁଝିପାରିଲ? ଶେଷରେ ମାରନ୍ତି ନାହିଁ। ବୁଝିପାରିଲ? ଅର୍ଥାତ୍ ମୃତ୍ୟୁ ଦିଅନ୍ତି ନାହିଁ, କାରଣ ସେ ମୃତ୍ୟୁ ନୁହଁ, ମୁଁ ତୁ କହୁଥିଲେ। ବୁଝିପାରିଲ? ଗପଟି ମନେ ରହିବ। ଆଉ ଥରେ କହୁଛି, ଅନୁ ରାନ୍ଧିଥିବା ବ୍ୟଞ୍ଜନ ଉପମା ଉପରେ ଉତ୍ପ୍ରେକ୍ଷା ଲୁଣ ଢାଳି ଦିଏ, ଯେଉଁଥିରେ ରୂପକ ଆରପ ହୋଇ ଯମଦେବଙ୍କୁ ଡାକେ। ଯମଦେବ ମୃତ୍ୟୁ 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 ଚିତ୍କାର କରି ଆସନ୍ତି, ଶେଷରେ ମାରନ୍ତି ନାହିଁ, କାରଣ ସେ ମୃତ୍ୟୁ ନୁହଁ, ମୁଁ ତୁ କହୁଥିଲେ। ଠିକ ଅଛି ପିଲା? ତ ପିଲାମାନେ, ଚାଲ ପ୍ରଥମେ ଆମେ କିଛି ବେସିକ୍ ଜାଣିନେବା, ଅଳଙ୍କାର କାହାକୁ କହନ୍ତି କ'ଣ। ତାପରେ ଆମେ ଇନ୍ ଡିଟେଲ୍ସରେ ଯେଉଁ ରହିଲା ଆ ବିଷୟରେ ଆମେ ବୁଝିବା। ବର୍ତ୍ତମାନ ଯେଉଁ ସେଣ୍ଟେନ୍ସଟା ଆମେ ଦେଖୁଛନ୍ତି ସାମ୍ନାରେ, ଆଖିରେ ସାମ୍ନାରେ ସମସ୍ତେ ଦେଖିପାରୁଥିବ, ତା ବିଷୟରେ ଆମେ ବୁଝିବା। ଠିକ ଅଛି ପିଲା? ତ ଚାଲ ପିଲା, ଅଳଙ୍କାର କହିଲେ କ'ଣ ବୁଝ? ଅଳଙ୍କାର କହିଲେ ଅଳଙ୍କାର କାହାକୁ କହିବା? ଠିକ ଅଛି। ଦେଖ, ଅଳଙ୍କାର ହେଉଛି ସରସ, ସୁନ୍ଦର ଆଉ ରମଣୀୟ କରାଏ। କାହାକୁ ପିଲା? ଅଳଙ୍କାର ଆମେମାନେ ମଧ୍ୟ ପିନ୍ଧିଥାଉ, ହଁ ନା ନାହିଁ? ଦେଖିଥିବ ନାରୀମାନେ ବହୁତ ସାରା ଅଳଙ୍କାର ପିନ୍ଧନ୍ତି। ବୁଝିପାରୁଛ ପିଲା? ଅଳଙ୍କାର ସମସ୍ତେ ପିନ୍ଧିଥାନ୍ତି। ଏଟା ଯୋଉ ଅଳଙ୍କାର ପିଲା ପିନ୍ଧନ୍ତି କ'ଣ ପାଇଁ? ସେମାନେ ଦେଖିବା ପାଇଁ ସରସ, ସୁନ୍ଦର ଓ ରମଣୀୟ, ହଁ ନା ନାଇଁ ପିଲାମାନେ? ଏଇଆ ଦେଖିବା ପାଇଁ ସମସ୍ତେ ଅଳଙ୍କାର ପିନ୍ଧିଥାନ୍ତି। ତାହେଲେ ଅଳଙ୍କାର କ'ଣ କରେ? ସରସ, ସୁନ୍ଦର, ରମଣୀୟ କରାଏ। କାହାକୁ? ଆମେ ଯଦି ପିନ୍ଧୁ। ବୁଝିପାରୁଛ ନା ନାଇଁ କି? କିନ୍ତୁ ଯଦି ସାହିତ୍ୟରେ ଆମେ ଅଳଙ୍କାର ଦେବା, ଆମେ ସାହିତ୍ୟରେ ଅଳଙ୍କାର ଦେବା, ସିଏ କ'ଣ କରିବ ପିଲା? ସାହିତ୍ୟକୁ। ତାହେଲେ ଅଳଙ୍କାରର ସଂଜ୍ଞା ପିଲାମାନେ ଜାଣ, ସାହିତ୍ୟକୁ ସରସ, ସୁନ୍ଦର ଓ ରମଣୀୟ କରିବାକୁ ଯେଉଁ ସୌନ୍ଦର୍ଯ୍ୟ ବର୍ଦ୍ଧକ ଉପାଦାନ ଆବଶ୍ୟକ ହୁଏ, ସୌନ୍ଦର୍ଯ୍ୟ ବର୍ଦ୍ଧକ ମାନେ ସୌନ୍ଦର୍ଯ୍ୟ ବୃଦ୍ଧି କରିବା ଜିନିଷ, ସୌନ୍ଦର୍ଯ୍ୟ ବର୍ଦ୍ଧକ ଉପାଦାନ ଆବଶ୍ୟକ ହୁଏ, ତାହାକୁ ଅଳଙ୍କାର କୁହାଯାଏ। ପିଲା, ପ୍ରଥମେ ଅଳଙ୍କାର କାହାକୁ କୁହାଯାଏ ତାର ଡେଫିନେସନ ଜାଣିଲ। ଆଉ ଥରେ କହିଦେଉଛି, ମନେ ରଖ। ସାହିତ୍ୟକୁ ସରସ, ସୁନ୍ଦର, ରମଣୀୟ କରିବା ପାଇଁ ଯେଉଁ ସୌନ୍ଦର୍ଯ୍ୟବର୍ଦ୍ଧକ, ଆମ ପାଇଁ ସୌନ୍ଦର୍ଯ୍ୟବର୍ଦ୍ଧକ ଉପାଦାନ ସ୍ନୋ ପାଉଡର ସବୁ କିଛି ଲଗାଉଛେ, କିନ୍ତୁ ସାହିତ୍ୟର ସରସ ସୁନ୍ଦର ଉପାଦାନ କରିବା ପାଇଁ ହେଲା ଅଳଙ୍କାର। ବୁଝିପାରିଲ? ତାକୁ ପିଲା ଅଳଙ୍କାର କୁହାଯାଏ। କ୍ଲିଅର? ଇଏ କ'ଣ କରେ? ଇଏ ବାକ୍ୟର ଶୋଭାକୁ ବୃଦ୍ଧି କରେ। ଇଏ କ'ଣ କରେ ପିଲା? ବାକ୍ୟର ଶୋଭା ବୃଦ୍ଧି କରାଏ। ବୁଝିପାରିଲ? ଶୋଭା ବୃଦ୍ଧି କରାଏ। ଠିକ ଅଛି ପିଲା? ଏତିକି ପିଲାମାନେ ଆଗେ ବୁଝିଲ ଅଳଙ୍କାର କାହାକୁ କୁହାଯାଏ। ତ ପିଲା, ବାକ୍ୟର ଯୋଉ ଅଳଙ୍କାର ଥାଏ ତାକୁ ମୁଖ୍ୟତଃ ପିଲା ଦି ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ ପିଲା? ଦୁଇ ଭାଗରେ। ମନେ ରଖ ପିଲା, ଅଳଙ୍କାର ଦୁଇ ଭାଗରେ ବିଭକ୍ତ।
ବୁଝିଲ ପିଲା? ଦୁଇ ଭାଗରେ ବିଭକ୍ତ। କ'ଣ କ'ଣ ପିଲା? ଏକ ହେଲା ଶବ୍ଦ ଅଳଙ୍କାର ବା ଶବ୍ଦାଳଙ୍କାର କହନ୍ତି, ଶବ୍ଦାଳଙ୍କାର। ଆଉ ଦୁଇରେ ପିଲା ହେଲା ଅର୍ଥାଳଙ୍କାର। କ୍ଲିୟର? ଗୋଟେ ହେଲା ଶବ୍ଦାଳଙ୍କାର, ଆଉ ଗୋଟେ ହେଲା ପିଲା ଅର୍ଥାଳଙ୍କାର। ଦୁଇ ଭାଗରେ ବିଭକ୍ତ କରାଗଲା ଅଳଙ୍କାରକୁ। କ୍ଲିୟର? ତ ଶବ୍ଦାଳଙ୍କାର ପିଲା କାହାକୁ କହନ୍ତି? ଯେଉଁ ଅଳଙ୍କାର ଦ୍ୱାରା ବା ଯାହା ଦ୍ୱାରା ଶବ୍ଦ କ'ଣ ହୁଏ? ସରସ, ସୁନ୍ଦର, ଶ୍ରୁତି। ଶବ୍ଦଟିଏ କ'ଣ ପିଲା ଆମେ ଶୁଣିବାକୁ ଚାହୁଁ? ସରସ, ସୁନ୍ଦର ଓ ଶ୍ରୁତି ମଧୁର ହୁଏ। ବୁଝିଲ? ମାନେ ଶୁଣିବାକୁ ଭଲ ଲାଗେ, ଶ୍ରୁତି ମଧୁର ହୁଏ, ତାହାକୁ ଶବ୍ଦାଳଙ୍କାର କୁହାଯାଏ। ବୁଝିଲେ ନା ନାଇଁ? ଆଉ ଅର୍ଥାଳଙ୍କାର କାହାକୁ କୁହାଯାଏ? ଅର୍ଥାଳଙ୍କାର ଯାହା ଦ୍ୱାରା, ଅର୍ଥାଳଙ୍କାର ପିଲା କ'ଣ? ଯାହା ଦ୍ୱାରା, ଏଠି କିଏ ହବ ପିଲା? ଅର୍ଥ ହବ। ଅର୍ଥଟି ଶବ୍ଦର ଅର୍ଥ, ଏଇ ଯୋଉ ଶବ୍ଦ ହେଲା ତାର ଅର୍ଥ କଣ ହବ ନା ରମଣୀୟ ଓ ଚିତ୍ତାକର୍ଷକ ହୁଏ। ରମଣୀୟ ଓ ଚିତ୍ତାକର୍ଷକ ହୁଏ। ବୁଝିପାରୁଛ? ଚିତ୍ତାକର୍ଷକ ହୁଏ, ତାକୁ ପିଲା କଣ କହନ୍ତି? ଅର୍ଥାଳଙ୍କାର। କ୍ଲିୟର ପିଲାମାନେ? ଅର୍ଥ କଣ? ଆମେ ଅର୍ଥରେ କହୁ ଖା, ଭୁଞ୍ଜ, ଗିରି, ତିନି ପ୍ରକାର ବିଭିନ୍ନ ପ୍ରକାର ଅର୍ଥ, ଇଏ ବିଭିନ୍ନ ପ୍ରକାର ଅର୍ଥକୁ ବୁଝାଇଥାଏ। ବୁଝିପାରୁଛ ନା ନାଇଁ? ତାହେଲେ ପିଲା ଶବ୍ଦାଳଙ୍କାର କଣ ଜାଣିଲ, ଅର୍ଥାଳଙ୍କାର ପିଲା ଜାଣିଲ। ଦେଖ ପିଲା, ମୁଁ ଗୋଟେ ଶବ୍ଦ କହୁଛି, ତାକୁ ମନେ ରଖିବ ଏବଂ ତାର ଅର୍ଥ ମଧ୍ୟ କହୁଛି, ତାକୁ ମନେ ରଖିବ। ପିଲାମାନେ ଦେଖ, ଶବ୍ଦର ସମାହାରରେ କଣ ହେଇଥାଏ? ଗୋଟେ ବାକ୍ୟ ଗଠନ ହେଇଥାଏ, ହଁ ନା ନାଇଁ? ଶବ୍ଦ ଗୁଡ଼ିକ ସବୁ ମିଶି ମିଶିକି ଗୋଟେ ବାକ୍ୟରେ ପରିଣତ ହେଇଥାନ୍ତି, ଜାଣିଛ ନା ନାଇଁ? ତାହେଲେ ପିଲା ସେହିପରି ଭାବରେ ଶବ୍ଦଟିଏ ମୁଁ ଏଠି କହୁଛି, ଶବ୍ଦ ନୁହେଁ, ଗୋଟେ ବାକ୍ୟ କହୁଛି, ଠିକ ଅଛି? ମନେ ରଖିଥ, ଶବ୍ଦ ହେଉଛି, ତମେ ଏପରି ଭାବରେ ମନେ ରଖିବ, ଶବ୍ଦ ହେଉଛି ଅନୁକୁ ଯମ ଶେଷରେ ଛାଡ଼ିଦେଲେ। ଅନୁକୁ ଯମ ଶେଷରେ ଛାଡ଼ିଦେଲେ, ତାର ଅର୍ଥ କଣ? କାରଣ ଉତ୍ପ୍ରେକ୍ଷା, ମନେକର ଅନୁର ସାଙ୍ଗ ଉତ୍ପ୍ରେକ୍ଷା ଘରେ ଉପମା ଖାଇ, ଉତ୍ପ୍ରେକ୍ଷା ଘରେ ଉପମା ଖାଇ କିଏ? ଯମ ରୂପା ଅଳଙ୍କାର ନେଇ ଛାଡ଼ି ଚାଲିଗଲେ, ରୂପା ଅଳଙ୍କାର ନେଇ ଚାଲିଗଲେ, ସେଥିପାଇଁ ଅନୁକୁ ଯମ ଛାଡ଼ିଦେଲେ। ଏତିକି ମନେ ରହିବ ପିଲା। ଏଇଥିପାଇଁ କହୁଛି, ଆମେ ଯୋଉ ଜାଣିଲେ ପିଲା ଶବ୍ଦାଳଙ୍କାର, ଶବ୍ଦାଳଙ୍କାର ଆଉ ଅର୍ଥାଳଙ୍କାର, ଅଳଙ୍କାର ଦୁଇ ଭାଗରେ ବିଭକ୍ତ, ହଁ ନା ନାହିଁ? ଅର୍ଥାଳଙ୍କାର, ଇଏ ଦିଟା ସେଣ୍ଟେନ୍ସ ଦ୍ୱାରା ତୁମର କଣ ଫାଇଦା ହବ? ଅନୁକୁ ଯମ ଶେଷରେ ଛାଡ଼ିଦେଲେ, ତାର କଣ? ଯେତେବେଳେ ଶବ୍ଦାଳଙ୍କାର ପଢିବ, ଆଧେ ତିନିଟା ଶବ୍ଦ, ଅନୁକୁ ଅର୍ଥାତ୍ ଅନୁପ୍ରାସ, ଅନୁକୁ କହିଲେ ପିଲା କଣ? ଅନୁପ୍ରାସ। ଯମ, ଯମ କହିଲେ ଯମକ, ଶେଷ, ଶେଷ କହିଲେ ଶ୍ଲେଷ। ମନେ ରହିଲା? ଶବ୍ଦାଳଙ୍କାର ପୁଣି ଥରେ ତିନି ଭାଗରେ, ମାନେ ତିନି ପ୍ରକାରର, ବୁଝିପାରୁଛ? ଶବ୍ଦାଳଙ୍କାର ପୁଣି ଥରେ ପିଲା କେତେ ପ୍ରକାରର? ତିନି ପ୍ରକାରର ଏକ୍ଜାମ୍ପଲ ଦିଆହେଇଛି। ତମ ବହିରେ ଯାହା ବି ଏକ୍ଜାମ୍ପଲ ଅଛି, ସେଇଟାକୁ ଆମେ ତମ ସାମ୍ନାରେ ଉପସ୍ଥିତ କରୁଛେ। ଅର୍ଥାଳଙ୍କାର ପିଲା କେତେ ପ୍ରକାରର? ପିଲା ଅର୍ଥାଳଙ୍କାର ହେଲା କାରଣ ଉତ୍ପ୍ରେକ୍ଷା ଘରେ ଉପମା ଖାଇ ରୂପା ଅଳଙ୍କାର ନେଇ ଚାଲିଗଲେ। ଉତ୍ପ୍ରେକ୍ଷା ଘରେ, ତେଣୁକରି ଉତ୍ପ୍ରେକ୍ଷା ଗୋଟେ ହବ, ଉତ୍ପ୍ରେକ୍ଷା, ଠିକ ଅଛି। ଆଉ ଗୋଟେ ପିଲା ହେଲା ଉପମା, ଆଉ ଗୋଟେ ପିଲା ହେଲା ରୂପା, ରୂପକ। ଏହା ବ୍ୟତୀତ ଆହୁରି ମଧ୍ୟ ଗୋଟେ ଅଛି ପିଲା ବ୍ୟତିରେକ, ଯୋଉଥିରେ କି ତୁମ ବହିରେ କିଛି ରଖିନି, ବୁଝିପାରୁଛ? ତେଣୁ କରିକି ଆମେ ଏଇ ତିନିଟା ବିଷୟରେ ପଢିବା, ଉତ୍ପ୍ରେକ୍ଷା, ଉପମା ଆଉ ରୂପକ। କ୍ଲିୟର ପିଲା? ଏତିକି ବୁଝିଗଲ? ଏତିକି ପିଲାମାନେ ମନେ ରହିଲା ନା ନାହିଁ? ତ ଚାଲ ପିଲାମାନେ, ଆମେ ପ୍ରଥମେ ଆଉ କିଛି ଜିନିଷ ଜାଣିବ। ପିଲା, ଶବ୍ଦାଳଙ୍କାର ଯେତେବେଳେ ତମେ ଶୁଣୁଛ, ଶବ୍ଦାଳଙ୍କାର ଅର୍ଥାତ୍ ଆମେ ଗୁରୁତ୍ୱ ଦବା ଶବ୍ଦ ଉପରେ, ବୁଝିପାରୁଛ? ଶବ୍ଦ ଉପରେ ଆମେ ଗୁରୁତ୍ୱ ଦବା। ଅର୍ଥାଳଙ୍କାରରେ ପିଲା ଆମେ ଅର୍ଥ ଉପରେ ଗୁରୁତ୍ୱ ଦବା। କାହାର ଅର୍ଥ ପିଲା? ଶବ୍ଦର ଅର୍ଥ ଉପରେ ଗୁରୁତ୍ୱ ଦବା। ଆଧିରେ କାହାର କୌଣସି ପିଲା ଡାଉଟ ଅଛି କି? ଶବ୍ଦାଳଙ୍କାରରେ ଆମେ ଶବ୍ଦ ଉପରେ ଗୁରୁତ୍ୱ ଦବା, ଅର୍ଥାଳଙ୍କାରରେ ଆମେ ଶବ୍ଦ ଯାହା କହିଥିବା ତାର ଅର୍ଥ ଉପରେ ଗୁରୁତ୍ୱ ଦବା, ବୁଝିପାରିଲ? ତେଣୁ କରିକି ଆମେ କଣ କରିବା ନା ଶବ୍ଦାଳଙ୍କାରରେ ଆମେ କାହାକୁ କହିଲେ ପିଲା? ଅନୁପ୍ରାସ ଗୋଟେ କହିଛେ, ଯମକ କହିଛେ, ଆଉ ଗୋଟେ ପିଲା ଶେଷ ବା ଶ୍ଲେଷ କହିଛେ, ବୁଝିଲ? ଅର୍ଥାଳଙ୍କାରେ ପିଲା ଉତ୍ପ୍ରେକ୍ଷା ଗୋଟେ କହିଲେ, ଗୋଟେ ଉପମା କହିଲେ, ଗୋଟେ ରୂପା ନୁହେଁ ରୂପକ, ବୁଝିପାରିଲ? ରୂପକ ଗୋଟେ, ରୂପା ମୁଁ ସର୍ଟକଟରେ ତ ମନେ ରଖିବା ପାଇଁ ଲେଖିଛି, ବୁଝିପାରିଲ? ରୂପକ ଆଉ ଗୋଟେ କହିଲେ, କ୍ଲିୟର? ତେଣୁ କରିକି ବର୍ତ୍ତମାନ ଆମେ କଣ କରିବା ନା ଏମାନଙ୍କୁ ସମସ୍ତଙ୍କୁ ମନେ ରଖିବା, କିନ୍ତୁ ଏତିକି ପିଲା ଭୁଲିବନି। ଏଇ ଟ୍ରିକ୍ସଟା ଯୋଉ କହିଲି କେବଳ ମନେ ରଖିବା ପାଇଁ ଶବ୍ଦାଳଙ୍କାର, ଏ ଟ୍ରିକ୍ସଟା ପିଲା ଅର୍ଥାଳଙ୍କାର ମନେ ରଖିବା ପାଇଁ। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଅଳଙ୍କାର ତୁମର ଗୋଟିଏ ଛୋଟ ଗଳ୍ପ ମାଧ୍ୟମରେ ସବୁ କିଛି ମନେ ରହିବ। ଚାଲ ସେ ଗପଟିକୁ ଦେଖିବା। ପିଲା, ଗପଟିକୁ ଆଉ ଥରେ କହୁଛି, ଆଉ ଥରେ ଶୁଣ, ଶୁଣିକି ଭଲ ଭାବରେ ପିଲା ମନେ ରଖ। ଏ ଗପ ପିଲା ଏହା ନୁହେଁ ଯେ ତମେ ଖାଲି ଘୋଷିବ ଘୋଷିବ ଘୋଷିବ। ପିଲା, ଘୋଷିବାରେ କିଛି ନାହିଁ, ପାଠ ସବୁ ଯାକ ଟ୍ରିକ୍ସ। ଏହି ଚ୍ୟାନେଲ ମାଧ୍ୟମରେ ତୁମକୁ ମୁଁ ମ୍ୟାଥ ପଢେଇବି, ସାଇନ୍ସ ପଢେଇବି, ସାଂସ୍କ୍ରିଟ ପଢେଇବି, MIL ପଢେଇବି। ପିଲା, ଏଇ ଯୋଉ ଚାରିଟା ଟପିକ ପଢେଇବି, ପିଲା ମନେ ରଖ, ଧ୍ୟାନ ଦିଅ। ଯେମିତି ଆମେ ଟ୍ରିକ୍ସ ମାଧ୍ୟମରେ ଆଗକୁ ବଢୁଛେ, ମୁଁ ଏପର୍ଯ୍ୟନ୍ତ ପିଲା ସାଇନ୍ସ ଆରମ୍ଭ କରିନି, ବିଜ୍ଞାନ, ବୁଝିପାରୁଛ? ବିଜ୍ଞାନ ଏପର୍ଯ୍ୟନ୍ତ ଆରମ୍ଭ କରିନି। ଯେତେବେଳେ ପିଲା ବିଜ୍ଞାନ ମୁଁ ଆରମ୍ଭ କରିବି, ତୁମେ ଦେଖିବ କିପରି ଭାବରେ ଟ୍ରିକ୍ସ ଆମେ ୟୁଜ୍ କରୁଛେ ସାଇନ୍ସରେ, ବୁଝିପାରୁଛ? ସବୁ ଟ୍ରିକ୍ସ ସାହାଯ୍ୟରେ ଆମେ ମନେ ରଖିବା। ଆମର ମୁଖ୍ୟ ଉଦ୍ଦେଶ୍ୟ ପାଠକୁ ଘୋଷିବା ନୁହେଁ, ପାଠକୁ ମନେ ରଖିବା। କିପରି ଭାବରେ ମନେ ରଖିବା, ମନେ ରଖିବା ଦ୍ୱାରା ଆମର ସ୍ମରଣ ଶକ୍ତି ବଢିଥାଏ, ବୁଝିପାରୁଛ? ଧ୍ୟାନ ଦେବ ପିଲା, ଏଇ ଗପଟିକୁ ତୁମେ କିପରି ମନେ ରଖିବ? କେବଳ ପାଠ ପଢିକି ଘୋଷିବାରେ ମନେ ରଖିବା ନାହିଁ। ଖେଳ ବୁଲ କୁଦ ଯୁଆଡେ ଯାହା କରୁଛ କର, ଖାଲି ଗପଟିକୁ ମନେ ରଖିଥିବ। ଅନୁ ରାନ୍ଧିଥିବା ବ୍ୟଞ୍ଜନ ଉପମା ଉପରେ ଉତ୍ପ୍ରେକ୍ଷା ଲୁଣ ଢାଳି ଦିଏ, ବୁଝିପାରୁଛ? ତାପରେ କଣ ହୁଏ ନା, ଯେଉଁଥିରେ ରୂପକ ଆରୋପ ହୋଇ ଯମଦେବକୁ ଡାକେ, ଯମଦେବ ମୃତ୍ୟୁ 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 ଚିତ୍କାର କରି ଆସନ୍ତି, ଶେଷରେ ମାରନ୍ତି ନାହିଁ, କାରଣ ସେ ମୃତ୍ୟୁ ନୁହେଁ ମୁଁ ତୁ କହୁଥିଲେ, ବୁଝିପାରିଲ? ଏତିକି ପିଲା ମନେ ରଖିବ। ଦେଖ, ତମର ସବୁ ଯାକ ଅଳଙ୍କାରର ଗୋଟେ ବି ଭୁଲ ହବନି, ସବୁ ଯାକ ତମେ ଆରାମସେ କରିପାରିବ ବିନା ବହି ଦେଖିକି। ଆମେ ବହିକି ଆଣିବା ନାହିଁ ଏବେ, ଆଦୌ ଆଣିବା ନାହିଁ, ଆଣିବା ଯେତେବେଳେ ଆବଶ୍ୟକ ପଡିବ। ପିଲା ଧ୍ୟାନ ଦିଅ। ବର୍ତ୍ତମାନ ପ୍ରଥମେ ତମେ କଣ ପଢିଲ ପିଲାମାନେ? ପ୍ରଥମେ ତମେ ଦେଖିଲ, ଏଠି ଆମେ ଦେଖିଲେ ଅନୁ ରାନ୍ଧିଥିବା ବ୍ୟଞ୍ଜନ, ବୁଝିପାରୁଛ? ତେଣୁକରି ଅନୁ ଯୋଉ ବ୍ୟଞ୍ଜନ ରାନ୍ଧିଛନ୍ତି, କିଛି କଥା ନାହିଁ। ତାହେଲେ ଏଠି ଅନୁ ଆସୁଛି, ଅନୁ ପିଲା ଧ୍ୟାନ ଦିଅ, ଅନୁ, ଅନୁ କହିଲେ କଣ ପିଲା? ଅନୁପ୍ରାସ। ମନେ ରହିଲା? ଅନୁ କହିଲେ ପିଲା ଅନୁପ୍ରାସ। ଆମେ ସେଇଠୁ ଜାଣିଲେ ଅନୁପ୍ରାସଟି କଣ ପିଲା? ଶବ୍ଦାଳଙ୍କାର। ବୁଝିପାରୁଛ ନା ନାଇଁ? ଅନୁପ୍ରାସଟି ଆମେ ଯୋଉ ପଢିଲେ କଣ ସେଠି? ଶବ୍ଦାଳଙ୍କାର। ଠିକ ଅଛି ପିଲା, ଆ ଦେହରେ କାହାର କୌଣସି ଡାଉଟ ଅଛି? ତାପରେ କଣ କରିଥିଲେ ପିଲା? ଅନୁ ରାନ୍ଧିଥିଲେ କଣ ପିଲା? ବ୍ୟଞ୍ଜନ ରାନ୍ଧିଥିଲେ, ବୁଝିପାରୁଛ? ତେଣୁକରି ବ୍ୟଞ୍ଜନକୁ ମନେ ରଖ। ବ୍ୟଞ୍ଜନ, ବ୍ୟଞ୍ଜନ ତ ନୁହେଁ, ବ୍ୟଞ୍ଜନ ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ବୁଝିପାରିଲ? ତାହେଲେ ପିଲା ବର୍ତ୍ତମାନ ଧ୍ୟାନ ଦିଅ, ଅନୁପ୍ରାସ ବ୍ୟଞ୍ଜନ ବର୍ଣ୍ଣ କଣ ପିଲା? ଅନୁପ୍ରାସ ବ୍ୟଞ୍ଜନ ବର୍ଣ୍ଣ, ତାମାନେ ଅନୁପ୍ରାସ ଅଳଙ୍କାର କେତେବେଳେ ହବ? ଯେତେବେଳେ ପିଲା ପଦ ମଧ୍ୟରେ ଏକ ବା ଏକାଧିକ, ଗୋଟିଏ ହବ ବା ଗୋଟିଏରୁ ଅଧିକ ବ୍ୟଞ୍ଜନ ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ବୁଝିପାରୁଛ, ବାରମ୍ବାର ଉଚ୍ଚାରିତ ହେଲେ, ବାରମ୍ବାର ବାରମ୍ବାର ଉଚ୍ଚାରିତ ହେଲେ କଣ ହୁଏ ପିଲା? ଅନୁପ୍ରାସ ଅଳଙ୍କାର ହୁଏ। ଅନୁପ୍ରାସ ଅଳଙ୍କାର ହୁଏ। ପିଲା, ଆଦେହରେ ଆଉ କାହାର ଡାଉଟ ଅଛି? ଅନୁକୁ ମନେ ରଖିଲ, ଅନୁପ୍ରାସ, ଅନୁ ରାନ୍ଧିଥିବା ବ୍ୟଞ୍ଜନ, ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ କଣ ହବ ପିଲା? ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ ଅନୁପ୍ରାସ ଅଳଙ୍କାର ହୁଏ। ପିଲା, ବର୍ତ୍ତମାନ ଆମେ ଏହାର ଏକ୍ଜାମ୍ପଲ ଚାଲ ଦେଖିବା। ପିଲାମାନେ, ତମେ ସବୁ ବୁଝିବା ପାଇଁ ମୁଁ ପ୍ରଥମେ ତମ ପାଖକୁ ତମ ବହିର କପି ନେଇ ଆସିଛି, ତାକୁ ତମେ ଦେଖିଦିଅ। ଯାହା ପଢଉଛେ ଆମେ ସେମ୍, ଭାବିବନି ଭୁଲ। କେତେ ଜଣ ପିଲା ଆଗ୍ରେସିଭ ହେଇକି ଭାବୁଥିବେ କାଳେ ସାର୍ ଭୁଲ ପଢେଇ ଦେଉଛନ୍ତି। ନା ପିଲା, ମୁଁ ଯାହା ପଢଉଛି ତମେ ସେଇଆକୁ ପରୀକ୍ଷାରେ ଲେଖିବ, ଆନ୍ସର ଫୁଲ ମିଳିବ। ମୁଁ କଣ କହିଲି? ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ ଅନୁପ୍ରାସ ହୁଏ। ଅନୁବ୍ୟଞ୍ଜନ କରିକି ଆମେ କରିଥିଲେ, ବୁଝିପାରୁଛ ନା ନାଇଁ? ହେଇଗଲା। ଏକ୍ଜାମ୍ପଲ, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଚିଲିକା ରାଧାନାଥ ରାୟଙ୍କର। ପିଲାମାନେ, ଏଇଟାକୁ ଆମେ ମଧ୍ୟ ଯେତେବେଳେ ପଢୁଥିଲେ ଛନ୍ଦ, ଛନ୍ଦରେ ବି ପିଲା ପଢିଥିଲେ। କହିପାରିବ ଦେଖିବା କେତେ ଜଣ ପିଲା ଏହା କୋଉ ଅଳଙ୍କାରରେ, କୋଉ ଛନ୍ଦରେ ହେଇଛି? ପିଲା, ଛନ୍ଦରେ ଦେଖ, ଏଇଠି ଆମେ ଟ୍ରିକ୍ସ ୟୁଜ କରିବା। 3 3 3 3 12 ହେଲା, ବୁଝିପାରିଲ ପିଲା? 12 ହେଲା। କେମିତି ଜାଣିବା ଆମେ? 12 ପାଇଁ ମୁଁ ଗୋଟେ ଟ୍ରିକ୍ସ କହିଥିଲି କଣ? ଲସାଗୁ ଟ୍ରିକ୍ସ କହିଥିଲି। 4 6ର ଲସାଗୁ 12। 4 6 ମାନେ ଚାରି ପଦ ବି ଗୋଟିଏ ଆସିବ। ଚାରି ପଦରେ ପିଲା ନଟବାଣୀ ଆଇଥିଲା, ଚାରି ପଦରେ ପିଲା ବିଭାସ କେଦାର ଆଇଥିଲା, ହଁ ନା ନାଇଁ? ତେଣୁକରି ୟା ନଟବାଣୀ ବା ବିଭାସ କେଦାର, ବୁଝିପାରୁଛ? ଆହୁରି ମଧ୍ୟ ଗୋଟେ ଟ୍ରିକ୍ସ କହିଥିଲି କଣ? ତମେ ଏମିତି ଜାଣିପାରିବ, ନବାକ୍ଷରୀ 9ରେ ଥିଲା, ବୁଝିପାରୁଛ? ତାପରେ 12, 12 ଆମେ କେତେ ମନେକର ଜାଣିନେ, 14 4 ନମ୍ବରରେ ଚରେ ଆସିଥିଲା। ତେଣୁକରି 14 ନମ୍ବରରେ ଯୋଉ 4ରେ ଆସିଥିଲା ଚ, ଚରେ ସେଟା ପିଲା କିଏ କହିପାରିବ? 4 ନମ୍ବରରେ କଣ ଥିଲା ଆମର? ଆମର 4 ନମ୍ବରରେ ପିଲା ଥିଲା ଶଙ୍କରାଭରଣ। ମନେ ପଡୁଛି ପିଲା? ଶଙ୍କରାଭରଣ ଥିଲା, ଯୋଉଟା କି 14 ଅକ୍ଷର ବାଲା ଥିଲା, ବୁଝିପାରୁଛ? ତେଣୁକରି 14 ଆଉ ଆ ମଧ୍ୟରେ 16 ଅକ୍ଷର, ଆମେ 4ର ସ୍କୋୟାର 16 ଅକ୍ଷର ରାମକେରି କହିଦେଇଥିଲେ, 20 ଅକ୍ଷର ମଙ୍ଗଳାଶ୍ରୀ କହିଥିଲେ। ପିଲା, ଆଉ କିଏ ବଞ୍ଚିଥିଲା ନା ରହିଲା ନଟବାଣୀ ବା ବିଭାସ କେଦାର। ନ ନ କହିଥିଲେ ନା, ନ ନ ମନେ ପଡୁଛି? ତେଣୁ କରିକି ନଟବାଣୀ ବା ବିଭାସ କେଦାର। ତାପରେ ପିଲା ଧ୍ୟାନ ଦିଅ, ଇଏ ତ ଗଲା ଆମର ଛନ୍ଦକୁ ଖାଲି ଟିକେ ଆମେ ମନେ ପକାଉଥିଲେ। ବର୍ତ୍ତମାନ ଆମେ ଆମ ପାଠକୁ ଆସିଯିବା। ଦେଖ ପିଲାମାନେ, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଏଠି ପିଲା ବାରମ୍ବାର କିଏ ଉଚ୍ଚାରଣ ହଉଛି? କଳ ମର ବାରମ୍ବାର ଆବୃତ ହଉଛି। ତେଣୁ କରିକି ପିଲା କଣ ହବ? ଅନୁପ୍ରାସ। କଣ ହବ ପିଲା? ଅନୁପ୍ରାସ। କାହାର ଆଉ କିଛି ଡାଉଟ ଅଛି କି? ତାପରେ ପିଲା, ଦେଖି ନବ କାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତ ସ୍ମରି ରକ୍ଷା କେମନ୍ତେ କରି କରିବା ମତ୍ତ କରି ଗତିକି ଏମନ୍ତ ବିଚାରି, ଲାବଣ୍ୟବତୀ ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ଲିଖିତ। ପିଲାମାନେ, ଏଇଟା କୋଉ ଛନ୍ଦ ହବ ତୁମେମାନେ କମେଣ୍ଟ ମାଧ୍ୟମରେ ଜଣାଇବ, ଠିକ ଅଛି? ଦେଖିବା କେତେ ଜଣ ପିଲା ସେଟାକୁ ବୁଝିଛନ୍ତି। ତାପରେ ପିଲା ଦେଖ, ଏଠି କଣ ପିଲା ବାରମ୍ବାର ଉଚ୍ଚାରଣ ହଉଛି? କଳ ଆଉ ର ର ବାରମ୍ବାର ଉଚ୍ଚାରଣ ହଉଛି। ଦେଖି ନବ କାଳିକା କଳ, ବକାଳିକା କଳ, ମାଳିକା କଳ, ଆଳି କାଳିକା କଳ, ବୁଝିପାରୁଛ ନା? ବାରମ୍ବାର ରକ୍ଷା କେମନ୍ତେ କରି ର ରକ୍ଷା ର ର ର, ତେଣୁକରି କଳ ମର ବାରମ୍ବାର ଉଚ୍ଚାରଣ ହେଉଥିବାରୁ ଏହା ମଧ୍ୟ ଅନୁପ୍ରାସ ଅଳଙ୍କାର ହବ। ବୁଝିପାରିଲ ପିଲା? ପୁଣି ଗରେ କଣ କହିଲା ପିଲା? ଛନ୍ଦ। ଆର ମଧ୍ୟ କଣ ଛନ୍ଦ? ଯେତେ ସବୁ ଛନ୍ଦ ଏଥରକ ଆସିବ ତୁମେ ମାନେ କହିବ, ଯୋଉ ଟ୍ରିକ୍ସରେ ଆମେ ପଢେଇଥିଲେ। ବୁଝିପାରିଲ? ଦେଖ କଣ କହୁଛି, ମୋ କୂଳେ ଚାଳି ଚରଣ କରିବୁ ମା ବିଚରଣ ବ୍ୟପଦେଶେ ବିତରିଣ ଅମର କାନ୍ତି ତାଲଭିବନ ପାଦପ ରାଜି ହୋଇ ଦପ ଦପ ବହିବେ ଅମର ଦର୍ପ ବହିବେ ଶାନ୍ତି ପର୍ଲବେ ପାଟଳ ଶ୍ୟାମଳ ରୁଚିର ରୁଚି ରହିବ ଚିର ନିର୍ମଳ। ପିଲାମାନେ ଧ୍ୟାନ ଦିଅ, ମୁଁ ଯୋଉ ଅନୁସାରେ ପଢିଦେଲି ଜଲ୍ଦି ଜଲ୍ଦିରେ, ଧ୍ୟାନ ଦିଅ ପିଲାମାନେ। ଏଠି କଣ ପିଲା ବାରମ୍ବାର ଉଚ୍ଚାରଣ ଆଉଛି କୁହ? ପିଲାମାନେ, ତୁମେ ଅଲରେଡି ଅନୁପ୍ରାସ ଅଳଙ୍କାରକୁ ଜାଣିସାରିବନି, ତେଣୁ କରିକି ଏଠାରେ କଣ ଆଉଛି ବାରମ୍ବାର ଉଚ୍ଚାରଣ ନା କ କୂଳ ଚ ଚ ଚାଳି ଚରଣ ଚ ଚ କ ଚ ବ, ବୁଝିପାରୁଛ ନା? କ ଚ ର ପ ର ବାରମ୍ବାର ଆବୃତ୍ତି ଆସୁଛି। ତେଣୁ କରିକି ଏଠାରେ ପିଲା କଣ ହବ ନା ଅନୁପ୍ରାସ ଅଳଙ୍କାର ହବ। ବୁଝିପାରିଲ? ଅନୁପ୍ରାସ। ପିଲା, ଅନୁପ୍ରାସରେ ଆଉ କାହାର କୌଣସି ପ୍ରକାର ଡାଉଟ ଅଛି? କ୍ଲିୟର ପିଲା, ବୁଝିପାରୁଛ ନା ନାହିଁ? କିନ୍ତୁ ପିଲାମାନେ ମନେ ରଖିବ, ଅନୁପ୍ରାସ ଅଳଙ୍କାର ଯୋଉ ପିଲା ଅଛି ସିଏ ପୁଣି ବିଭିନ୍ନ ବିଭାଗ ଅଛି ଅନୁପ୍ରାସ ଅଳଙ୍କାର। ବୁଝିପାରୁଛ? ଅନୁପ୍ରାସ ଅଳଙ୍କାରର ପୁଣି ବିଭାଗ ଅଛି ପିଲା। କଣ କଣ ବିଭାଗ ଅଛି ଅନୁପ୍ରାସ ଅଳଙ୍କାରର ବିଭାଗ? ପିଲା ଧ୍ୟାନ ଦିଅ, ବର୍ତ୍ତମାନ ମୁଁ କହିଦଉଛି। ଖାଲି ବିଭାଗ, କିଛି ପରୀକ୍ଷାରେ ଆସେନି, କୋଉଥିରେ ଆସିବନି, ଖାଲି ଜାଣିବା ପାଇଁ, ପରୀକ୍ଷାରେ ଖାଲି ପଏଣ୍ଟ କଭର କରିବା ପାଇଁ। ବୁଝିପାରୁଛ? ତେଣୁକରି ଅନୁପ୍ରାସର କଣ କଣ ବିଭାଗ? ଗୋଟେ ବୃତ୍ତାନୁପ୍ରାସ ଅଛି, ବୃତ୍ତାନୁପ୍ରାସ। ଆଉ ଗୋଟେ ଅଛି ପିଲା ଛେକାନୁପ୍ରାସ, ଛେକା ଅନୁପ୍ରାସ। ଆଉ ଗୋଟେ ଅଛି ଆଦ୍ୟା ପ୍ରାନ୍ତାନୁପ୍ରାସ, ଆଦ୍ୟା ପ୍ରାନ୍ତ୍ୟାନୁପ୍ରାସ। ଆଉ ଗୋଟେ ପିଲା ଅଛି ଅନ୍ତ୍ୟାନୁପ୍ରାସ। ପିଲା ବିଷୟରେ କିଛି ଜାଣିବା ବି ଆବଶ୍ୟକତା ନାହିଁ, ଇଏ ବି ତୁମ ଆଉଟ ଅଫ ସିଲାବସ। ବୁଝିପାରୁଛ? କ୍ଲିୟର ପିଲା? ଅନୁପ୍ରାସ ଆକୁ ଆଣିକି ପିଲା ମଝିରେ ତମେ ଗଡବଡ କରିବନି ପାଠକୁ। ଅନୁପ୍ରାସ ବୁଝିଗଲ ପିଲା? ବାରମ୍ବାର ବ୍ୟଞ୍ଜନ ବର୍ଣ୍ଣର ଆବୃତ୍ତି ହେବା ଦ୍ୱାରା ଅନୁପ୍ରାସ ଅଳଙ୍କାର ହୋଇଥାଏ। କ୍ଲିୟର? ତ ଚାଲ ପରବର୍ତ୍ତୀ ଆମେ ଦେଖିବା। ପିଲାମାନେ, ଏଥିରୁ ଆଗେ ଆମେ ୱାର୍ଡ ଗୁଡ଼ିକୁ ଏକ୍ସଟ୍ରାକ୍ଟ କରିଦେବା, ମାନେ ବାହାର କରି ଆଣିକି ତୁମକୁ ଦେଖେଇ ଦଉଛି। ତାପରେ ସମସ୍ତଙ୍କ ବିଷୟରେ ଆମେ ଡିଟେଲ ଜାଣିନେବା। ପ୍ରଥମେ ଆମେ ଅନୁ ଆଉ ବ୍ୟଞ୍ଜନ ବିଷୟରେ ଜାଣିଲେ, ହଁ ନା ନାଇଁ? ଅର୍ଥାৎ ଅନୁପ୍ରାସ, ଅନୁପ୍ରାସ ପିଲା କଣ ଜାଣିଲେ? ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତି, ହଁ ନା ନାଇଁ? ବ୍ୟଞ୍ଜନ ବର୍ଣ୍ଣ। ତାପରେ ଉପମା ଉପରେ, ଉପମା ଉପରେ ଦେଖ ପିଲା, ଉପମା ଗୋଟେ ଅଛି, ଅର୍ଥାଳଙ୍କାରରେ ଆସେ। ବୁଝିପାରିଲ? ଉପମା ଅର୍ଥାଳଙ୍କାର। ଉପରେ, ଉପରେ ନୁହଁ, ପରି। ଏଠି ଖାଲି ଲେଖିବ ପରି, ତୁଲ୍ୟ, ଯେସନ, ଜେନେ। ବୁଝିପାରୁଛ? ଏ ପରିକା ଶବ୍ଦର ଉଚ୍ଚାରଣ ଆସିବ। ଉପମାରେ ଉପରେ ଲେଖିଛି, କିନ୍ତୁ ପରି ବୁଝିବ। ବୁଝିପାରୁଛ? ପରି ମାନେ ତା ସହିତ ତୁଳନା କରାଯାଇଛି। ଆକୁ ବି ଆମେ ଏବେ ବୁଝିବା। ଆଗେ ଜାଣିନିଅ କଣ କଣ ସବୁ ହେଇଛି। ଉତ୍ପ୍ରେକ୍ଷା ଲୁଣ ଢାଳି ଦିଏ। ଉତ୍ପ୍ରେକ୍ଷା କୋଉଥିରେ ଲୁଣ ଢାଳି ଦେଲା ପିଲା? ଉତ୍ପ୍ରେକ୍ଷା, ଉତ୍ପ୍ରେକ୍ଷା, ଉତ୍ପ୍ରେକ୍ଷା ପିଲା କଣ କଲା? ଲୁଣ ଢାଳି ଦେଲା। ତାମାନେ ଭଲ ଜିନିଷଟାକୁ ସେ ଖରାପ କରିଦେଲା। ବୁଝିପାରୁଛ ନା ନାଇଁ? ଏଠି ପିଲା ତମେ ଡାଉଟରେ ପଡିବନି କେବେ ବି। ଉତ୍ପ୍ରେକ୍ଷା ଲୁଣ ଢାଳିଦେଲା ମାନେ ଭଲ ଜିନିଷଟାକୁ ଖରାପ କରିଦେଲା, ଅର୍ଥାତ୍ ପ୍ରକୃତ ବସ୍ତୁରେ ଅପକୃତ ଜିନିଷଟାକୁ ଢାଳିଦେଲା। ବୁଝିପାରୁଛ ନା ନାଇଁ? ତାମାନେ ପ୍ରକୃତ ଜିନିଷ ଯୋଉଟା ରହିଲା, ପ୍ରକୃତ କଣ ଥିଲା? ଉପମା ଥିଲା। ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁ କଣ କଲେ? ତର୍କଣା କରାଗଲେ ବା ଅପ୍ରକୃତ ବସ୍ତୁକୁ ଢାଳିଦେଲା। ଏତିକି ଖାଲି ମନେ ରଖ, ଅପ୍ରକୃତ ବସ୍ତୁ ହେଲା ଉତ୍ପ୍ରେକ୍ଷା ଲୁଣ ଢାଳିଦେ। କ୍ଲିୟର? ତାପରେ ପିଲା ଧ୍ୟାନ ଦିଅ, ଯେଉଁଥିରେ ରୂପକ ଆରୋପ ହୋଇ, ରୂପକ ପିଲା ରୂପକ କଣ ହେଲା? ଆରୋପ ହେଲା। ରୂପକ ଆରୋପ ହେଲା ମାନେ ଯେତେବେଳେ ଏଠି କଣ ହେଇଛି, ଅନୁ ଉପମା ଏ ଦୁଇ ଜଣଙ୍କ ଭିତରେ ଅଭେଦ କଥିତ ହବ, ଉପମାନ ଉପମେୟ ମଧ୍ୟରେ ଅଭେଦ କଥିତ ହେଲେ ସେଠି ପିଲା ରୂପକ ଅଳଙ୍କାର ହୁଏ। ବା ଉପମାନ ଉପମେୟ ମଧ୍ୟରେ, ଉପମାନ ଆଉ ଉପମେୟ ମଧ୍ୟରେ ଅଭେଦ କଥିତ ହେଲେ, ଆରୋପ କଥିତ ହେଲେ ସେଠି କଣ ହୁଏ? ରୂପକ ଅଳଙ୍କାର ହୁଏ। ତାମାନେ ଆରୋପ କଥିତ ହେଲେ ପିଲା କଣ ହୁଏ? ରୂପକ ଅଳଙ୍କାର ହୁଏ। ବୁଝିପାରିଲ? ଯେତେବେଳେ ଉପମା ଅଳଙ୍କାର ଆମେ ଯେତେବେଳେ ପଢିଲେ, ଉପମା ଅଳଙ୍କାର ପିଲା ଆମେ କଣ ଉପମା ଆମେ ପଢିନେ, ବର୍ତ୍ତମାନ ପଢିବା। ପରିତୁଲ୍ୟ ସଦୃଶ, ଯେ ସଦୃଶ ହବ, ସଦୃଶର ମାନେ ପରିତୁଲ୍ୟ ସେହିପରି, ମାନେ ସେଇ ଟାଇପର ସାଦୃଶ୍ୟତା କୋଉଥିରେ ଆସିବ? ଉପମାରେ। କିନ୍ତୁ ରୂପକ ଅଳଙ୍କାରରେ କଣ ହବ ନା ଅଭେଦ କଥିତ ହବ, ପାର୍ଥକ୍ୟ କାହାର? ଇଏ ଆର ଅପୋଜିଟ, ଉପମାର ଅପୋଜିଟ ରୂପକ। ବୁଝିପାରୁଛ? ତେଣୁକରି ଆମେ ରଖିଲେ ରୂପକ ଆରୋପ ହେଇ କଣ କଲା? ଯମଦେବଙ୍କୁ ଡାକିଲା, ରାଗିଗଲା, ଯମଦେବଙ୍କୁ ଡାକିଲା। ତେଣୁକରି ଯମଦେବ କଣ କଲେ ନା ମୃତ୍ୟୁ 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 ଚିତ୍କାର କରିକି ଆସିଲେ। କିଏ? ଯମଦେବ। ବୁଝିଲ? ତେଣୁକରି ଯମଦେବ ଯେତେବେଳେ ମୃତ୍ୟୁ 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 ଚିତ୍କାର କରିକି ଆସିଛନ୍ତି, କିଏ? ଯମଦେବ। ଯମଦେବ କହିଲେ ଯମକ ଅଳଙ୍କାର। ବୁଝିପାରୁଛ? ଯମଦେବ କହିଲେ ଯମକ। କଣ କଲେ? ମୃତ୍ୟୁ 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 ଚିତ୍କାର କରିକି ଆସିଲେ। ତେଣୁକରି ଗୋଟିଏ ଶବ୍ଦର ବାରମ୍ବାର ପ୍ରୟୋଗ, ବାରମ୍ବାର ପ୍ରୟୋଗ କଲେ, ବୁଝିପାରିଲ? ଗୋଟିଏ ଶବ୍ଦର ବାରମ୍ବାର ବ୍ୟବହାର ହେଲେ ବା ପ୍ରୟୋଗ ହେଲେ ଯମକ ଅଳଙ୍କାର ହୁଏ। କ୍ଲିୟର? ତାପରେ ପିଲା ଆମେ ଏକ୍ଜାମ୍ପଲ ମଧ୍ୟ ଜାଣିବା, ବର୍ତ୍ତମାନ ଆଗେ ବୁଝିନ ଜିନିଷକୁ। ଚିତ୍କାର କରି ଆସିଲେ, ଶେଷରେ ମାରନ୍ତି ନାହିଁ। ବୁଝିପାରିଲ? ଚିତ୍କାର କରି ଆସନ୍ତି, ଶେଷରେ ମାରନ୍ତି ନାହିଁ। ଶେଷ କହିଲେ ପିଲା ଶ୍ଲେଷ, ଶେଷ କହିଲେ ଶ୍ଲେଷ ଅଳଙ୍କାର, ଯୋଉଥିରେ ଆଉଛି ଆମର ଶବ୍ଦ ଅଳଙ୍କାରରେ। କାରଣ ସେ ମୃତ୍ୟୁ ନୁହେଁ, ମୃତ୍ୟୁ ନୁହେଁ, କଣ କହୁଥିଲେ? ମୁଁ ତୁ କହୁଥିଲେ। ବୁଝିପାରିଲ? ଶ୍ଲେଷ କଣ କହୁଛି ନା ଯୋଉ ଶ୍ଲେଷ ଶୁଣିଲା ମୃତ୍ୟୁ, କିନ୍ତୁ ସେ କହୁଥିଲେ ମୁଁ ତୁ। ତା ମାନେ ଗୋଟିଏ ଶବ୍ଦ, ସେଟା କଣ? ଗୋଟିଏ ଶବ୍ଦ, ଗୋଟିଏ ଶବ୍ଦ ଭିନ୍ନ ଅର୍ଥ ପରିପ୍ରକାଶ କଲେ, ଭିନ୍ନ ଅର୍ଥ, ଭିନ୍ନ ଅର୍ଥ ପରିପ୍ରକାଶ କଲେ। ପିଲା ଏତିକି ଯାଇ ବୁଝିଲ? କ୍ଲିୟର? ଆ ଦେହରେ କାହାର କୌଣସି ପ୍ରକାର ଡାଉଟ୍ ଅଛି କି? ତେଣୁକରି ବର୍ତ୍ତମାନ ପିଲା ଧ୍ୟାନ ଦିଅ। ଏତିକି ଜାଣି ସାରିଲା ପରେ ବର୍ତ୍ତମାନ ଆମେ ସମସ୍ତଙ୍କୁ ଇନ୍ ଡିଟେଲ୍ସ ଗୋଟେ ଗୋଟେ କରିକି ଜାଣିବା। ବର୍ତ୍ତମାନ ଆମେ ଅନୁପ୍ରାସ ଅଳଙ୍କାର ଜାଣିଦେଇଛେ, ବ୍ୟଞ୍ଜନ ପର୍ଯ୍ୟନ୍ତ କ୍ଲିୟର ଅଛି। ତାପରେ ଆମେ ଜାଣିବା ଅନୁକୁ ଜାଣିଗଲ। ତାପରେ ଆମେ କଣ କହିଥିଲେ? ଅନୁ, ଯମକ, ଶ୍ଲେଷ। ତେଣୁକରି ବର୍ତ୍ତମାନ ଆମେ ଯମକ ବିଷୟରେ ବୁଝିବା। ଆଗେ ଶବ୍ଦାଳଙ୍କାର ମୁଁ ସରେଇ ଦେଉଛି, ଠିକ ଅଛି? ଯମକ ବିଷୟରେ ବୁଝିବା। ଯମକରେ କଣ କହିଛନ୍ତି? ଯମକ ଚିଲେଇ ଚିଲେଇ, ଯମ ଚିଲେଇ ଚିଲେଇ ଆସୁଛନ୍ତି ମୃତ୍ୟୁ ମୃତ୍ୟୁ ମୃତ୍ୟୁ। ଅର୍ଥାତ୍ ଗୋଟିଏ ଶବ୍ଦର ବାରମ୍ବାର ପ୍ରୟୋଗ ହଉଛି। ପିଲା ବୁଝିପାରୁଛ ନା ନାଇଁ? ନା ଡାଉଟ୍ ହଉଛି କାହାକୁ? କ୍ଲିୟର ପିଲା? ମାନେ ଗୋଟେ ପ୍ରକାର ଶବ୍ଦର ଭିନ୍ନାର୍ଥବୋଧକ, ବୁଝିପାରୁଛ? ଗୋଟେ ପ୍ରକାର ଶବ୍ଦ କିନ୍ତୁ ତାର କଣ ଅର୍ଥ ହବ ଭିନ୍ନାର୍ଥବୋଧକ। ଗୋଟେ ପ୍ରକାର ଶବ୍ଦ ସମସ୍ତଙ୍କ ପାଇଁ ଅର୍ଥ, ଇଏ କହୁଛନ୍ତି ଏଟା, ଇଏ କହୁଛନ୍ତି ମୁଁ ତୁ, ବୁଝିପାରୁଛ ନା? ତେଣୁ ଭିନ୍ନ ଗୋଟିଏ ପ୍ରକାର ଶବ୍ଦ, ଗୋଟିଏ ପ୍ରକାର ଶବ୍ଦ, ବୁଝିପାରୁଛ, ବାରମ୍ବାର ଆବୃତ୍ତି ହେଲେ, ବାରମ୍ବାର ଆବୃତ୍ତି ହେଲେ। କ୍ଲିୟର? ତାହେଲେ ପିଲା ଏଠି କଣ ହଉଛି ଧ୍ୟାନ ଦିଅ, ଯମ ସେଠାରେ ଯମକ ଅଳଙ୍କାର ହୁଏ ଲେଖିଦବ। ବୁଝିପାରିଲ? ଏକ୍ଜାମ୍ପଲ କଣ? ବର୍ତ୍ତମାନ ଏକ୍ଜାମ୍ପଲ ତମକୁ ବୁଝାଉଛି। ଦେଖ ପିଲା, ଯମକ ଅଳଙ୍କାର କଣ କହିଛି? ଯମକ ଅଳଙ୍କାର କହୁଛି ଭିନ୍ନାର୍ଥ ବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ। ବୁଝିପାରିଲ? ତାହେଲେ କଣ? ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ ଭ୍ରମରେ ଶୋଭିତ। ପିଲା ଡାଇରେକ୍ଟ ଲେଖିବ ଯମକ। ବୁଝିପାରିଲ? ପରୀକ୍ଷାରେ ଏଇ ଟାଇପର କ୍ୱେଶ୍ଚିନ୍ ପଡିବ, ଇଏ ପଡିଥିବ, କହିଥିବ ଯମକର ଆନ୍ସର ଲେଖ, କିଏ ହବ ତାର କୋଉ ଅଳଙ୍କାର। କ୍ଲିୟର? ତାପରେ ଦେଖ ଭିନ୍ନ ଅର୍ଥ କଣ ପରିପ୍ରକାଶ କରୁଛି। ପ୍ରଥମ ପାଦରେ ନଳିନୀ ହଉଛି ଗୋଟେ ସମ୍ବୋଧନ ପଦ। ପିଲା ଯୋଉଠି ଏଇ ଟାଇପର ଚିହ୍ନ ଥିବ ଏଟା ହେଲା ସମ୍ବୋଧନ ପଦ। ସଂସ୍କୃତରେ ଜାଣିଥିବ ଏଇ ଭଲ ଭାବରେ ସମ୍ବୋଧନ, ହେ ବାଳକ, ହେ ବାଳକ, ହେ ବାଳକା, ବୁଝିପାରୁଛ ନା ନାଇଁ? ଅର୍ଥାତ୍ ପଦ୍ମିନୀ ଜାତୀୟା ସୁନ୍ଦରୀ ରମଣୀ, ଦ୍ୱିତୀୟ ନଳିନୀର ଅର୍ଥ ପିଲା ପୁଷ୍କରିଣୀ, ଏଠି ଯୋଉ ରହିଲା ପୁଷ୍କରିଣୀ। ତୃତୀୟ ନଳିନୀର ଅର୍ଥ ପଦ୍ମ। ତୃତୀୟ ନଳିନୀର ଅର୍ଥ ପଦ୍ମ। ଅର୍ଥାତ୍ ଦେଖରେ ନଳିନୀ କହିଲେ ହେ ସୁନ୍ଦରୀ ରମଣୀ, ମାନେ ପଦ୍ମିନୀ ଜାତିଆ ଯୋଉ କହିଲେ ଦେଖ ହେ ସୁନ୍ଦରୀ ରମଣୀ ନଳିନୀ, ବୁଝିପାରୁଛ? ନଳିନୀ ନଳିନୀରେ ପୂରିତ, ଅର୍ଥାତ୍ ନଳିନୀ କହିଲେ ପୁଷ୍କରିଣୀ, ନଳିନୀରେ ପୂରିତ, ପଦ୍ମରେ ଭରି ଯାଇଛି। ଆର ଅର୍ଥ କଣ ହେଲା ବୁଝିପାରୁଛ ନା ନାଇଁ? ତେଣୁକରି ହେ ନଳିନୀ ନାମ୍ନା ସୁନ୍ଦରୀ ରମଣୀ, ତୁମେ ଦେଖ ଗୋଟେ ପୁଷ୍କରିଣୀ କିପରି ଭାବରେ ପଦ୍ମରେ ପୂରି ଅଛି। ଭ୍ରମତି ଭ୍ରମରେ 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 ଶୋଭିତ। ଅର୍ଥାତ୍ ଦ୍ୱିତୀୟ ପାଦରେ ପିଲା କଣ କହୁଛି? ଭ୍ରମତି ଭ୍ରମରେ, ଅର୍ଥାତ୍ ଭ୍ରମର ମାନେ, ଅର୍ଥାତ୍ ଭ୍ରମଣ ମାନେ। ଦ୍ୱିତୀୟ ଅର୍ଥରେ କଣ? ଭ୍ରମନ୍ତି କହିଲେ ଭ୍ରମଣ କରନ୍ତି, ଭ୍ରମନ୍ତି ମାନେ ଭ୍ରମଣ କରନ୍ତି, ଭ୍ରମରେ କହିଲେ ଭ୍ରମର ମାନେ, ଭ୍ରମର ମାନେ ଭଁର, ବୁଝିପାରୁଛ ନା ନାଇଁ? ଭ୍ରମରେ ଅର୍ଥାତ୍ ଭୁଲରେ, ଏ ଭ୍ରମର ମାନେ ହେଲା ବୁଝିପାରିଲ, ଭଁର ମାନେ ଭ୍ରମର ମାନେ ଭୁଲରେ, ଭ୍ରମରେ ଶୋଭିତ ଅର୍ଥାତ୍ ଭଉଁରୀରେ କେମିତି ଶୋଭା ପାଉଛନ୍ତି। ଅର୍ଥାତ୍ ହେ ନଳିନୀ, ହେ ସୁନ୍ଦରୀ ରମଣୀ ନଳିନୀ, ଦେଖ ପୋଖରୀଟି କିପରି ପଦ୍ମରେ ପୁରି ଯାଇଅଛି ଏବଂ ଭୁଲରେ ଭ୍ରମନ୍ତି ମାନେ ଭ୍ରମଣ କରନ୍ତି, ଭ୍ରମରେ ମାନେ ଭ୍ରମରେ ଭୁଲରେ, ବୁଝିପାରୁଛ? ଭ୍ରମରେ ଅର୍ଥାତ୍ ଭଁରରେ, ଭ୍ରମରେ ଅର୍ଥାତ୍ ପୁଣି ଭଉଁରୀରେ ଶୋଭା ପାଉଛନ୍ତି। ବୁଝିପାରିଲ ନା ନାଇଁ ପିଲା? କ୍ଲିୟର? କିପରି ଗୋଟିଏ ଅର୍ଥର ବିଭିନ୍ନ ପ୍ରକାର ଭିନ୍ନାର୍ଥବୋଧକ ପରିପ୍ରକାଶ କରୁଛି। ପରବର୍ତ୍ତୀ, ବରଜି ବରସେ ଦେଇ ମାନସ, ବରଜି ବରସେ ଅମେଧ୍ୟ ଗ୍ରାସ। ପିଲା, ଏଟା ଜଗତ କେବଳ ବଳଦେବ ରଥଙ୍କର ଲେଖା ହେଇଛି, ଜଗତ କେବଳ ଜନ ହସିବେ ଏତଙ୍କ ଫଳରେ। ବରଜି ବରସେ ଦେଇ ମାନସ, ବରଜି ବରସେ ଅମେଧ୍ୟ ଗ୍ରାସ, ଦେହେ ମନ୍ଦାକିନୀ ରଜ ଲଗାଇ, ଗ୍ରାମ ସୁକରି କି ହୋଇବ ଗାଇ, ଜଗତ କେବଳ ଜନେ ହସିବେ ଏତଙ୍କ ଫଳ। ପିଲା, ଆର ଅର୍ଥ ଆମେ ବୁଝିବା ଚାଲ। ବରଜି ପ୍ରଥମ ପାଦରେ କଣ ହେଇଛି? ବରଜୀବ ଅର୍ଥାତ୍ ଶ୍ରେଷ୍ଠ ଜୀବ। ବରଜୀବର ଅର୍ଥ କଣ ପିଲା? ଶ୍ରେଷ୍ଠ ଜୀବ। ଶ୍ରେଷ୍ଠ ଜୀବ କିଏ ପିଲା? ଗାଈ। ଶ୍ରେଷ୍ଠ ଜୀବ କହିଲେ ପିଲା ଆମେ ଗାଈ, ଆମ ମା ଶ୍ରେଷ୍ଠ ଜୀବ। ତାହାର ରସ ପିଲା କଣ କହୁଛେ? ବରଜୀବ ରସ। ରସ କହିଲେ ପିଲା ଗାଈର ରସ କଣ ପିଲା? କ୍ଷୀର, ହଁ ନା ନାଇଁ? ଅର୍ଥାତ୍ ବରଜୀବ ରସ କହିଲେ ପିଲା ସାମଗ୍ରିକ ଅର୍ଥରେ ଗାଈ କ୍ଷୀର। ଦ୍ୱିତୀୟ ପାଦରେ ପିଲା କଣ ଅଛି? ବରଜୀବ ରସେ। ବରଜୀ ମାନେ ବର୍ଜିବ, ତ୍ୟାଗ କରି, ବର୍ଜନ କରି। ବରସେ ଅର୍ଥାତ୍ ବର୍ଷକ ଯାଏଁ, ବୁଝିପାରୁଛ? ଦ୍ୱିତୀୟ ପାଦରେ ବର୍ଜିର ଅର୍ଥ ହଉଛି ତ୍ୟାଗ କରିବା, ବର୍ଜନ କରି। ବରଷ କହିଲେ ଅର୍ଥ ବର୍ଷକ ଯାଏଁ, ଅର୍ଥାତ୍ ବର୍ଷକ ଯାଏଁ ବର୍ଜେ କଣ ବର୍ଜନ କରି, ବୁଝିପାରୁଛ ନା ନାଇଁ? ତାହେଲେ ଏଠି ସେଇ ବରଜୀବ ରସ, ଏଠି ବି ସେଇ ବରଜୀବ ରସ। ତେଣୁକରି କିପରି ଭାବରେ ଦି ଜଣ ବିଭିନ୍ନ ଭିନ୍ନ ଅର୍ଥ ପରିପ୍ରକାଶ କରୁଛନ୍ତି, ସେଇ ଶବ୍ଦଟି ଭିନ୍ନ ଅର୍ଥ ପରିପ୍ରକାଶ କରୁଛି, ଦେଖିପାରୁଛ ନା? ଗୋଟେ ଶବ୍ଦ ଭିନ୍ନ ଅର୍ଥ ପରିପ୍ରକାଶ କରୁଛି, ତେଣୁକରି ସେଠାରେ ଯମକ ଅଳଙ୍କାର ହବ। ସେଇଭଳି ଭାବରେ ତମେ ଜାଣିପାରୁଥିବ ଇଏ କୋଉ ଅଳଙ୍କାର ହବ। ଅହିମକର ତାପନା ସେ ଶୋଭା ସାରସ ଚକ୍ରେ, ଅହିମକର ତାପନା ସେ ଶୋଭା ସାରସ ଚକ୍ରେ। ଅକ୍ଷର ଦୃଷ୍ଟି ଦେଖିଲେ ଉଭୟ ପାଦରେ ଏକା ବର୍ଣ୍ଣ ଅଛି। ଦେଖ, ଏଠି ଯାହା ଅଛି ଏଠି ବି ସେୟା ଅଛି, ହଁ ନା ନାଇଁ? କିନ୍ତୁ ଅର୍ଥ ଦୃଷ୍ଟିରୁ ଶବ୍ଦମାନଙ୍କର ଭିନ୍ନତା ଅଛି। ଦୁଇ ପକ୍ତିର ଉଚ୍ଚାରଣ ସମାନତା ହେଇପାରେ, କିନ୍ତୁ ଏହାର ଅର୍ଥ ଭିନ୍ନ ଭିନ୍ନ। ପ୍ରଥମରେ କହୁଛି ଅହି ମାନେ ସାପ, ମକର ମାନେ କୁମ୍ଭୀର, ବୁଝିପାରୁଛ? ଅହି ମକର ତାପ ନାଶେ ଶୋଭା ସାରସ ଚକ୍ରେ। ତାପ କହିଲେ ଦୁଃଖ, ସାରସ କହିଲେ ପଦ୍ମ, ଚକ୍ର କହିଲେ ସମୂହରେ, ବୁଝିଲ ପିଲା? ପରବର୍ତ୍ତୀରେ କଣ କହୁଛି? ଦ୍ୱିତୀୟ ପଦରେ କଣ କହୁଛି ପିଲା? ଅହି ମକର କହିଲେ ପିଲା ସୂର୍ଯ୍ୟ, ତାପ କହିଲେ ଉଷ୍ମତା, ସାରସ କହିଲେ ହଂସ, ଚକ୍ର କହିଲେ ଚକ୍ରବାଦିରା ମଣ୍ଡଳୀରେ। କ୍ଲିୟର? ଏଠି ଦେଖ, ଦିଟା ଶବ୍ଦ ରହୁଛି, ତାର ଭିନ୍ନ ଅର୍ଥ ପରିପ୍ରକାଶ କରୁଛି। ଯମକ ଅଳଙ୍କାର ପିଲା ପାଞ୍ଚ ପ୍ରକାରର: ଆଦ୍ୟ ଯମକ, ମଧ୍ୟ ଯମକ, ପ୍ରାନ୍ତ ଯମକ, ମାଳ ଯମକ ଏବଂ ସର୍ବଯମକ। ଠିକ ଅଛି ପିଲା? କିନ୍ତୁ ଧ୍ୟାନ ଦିଅ ପିଲାମାନେ, କଣ ହୁଏ ନା ଏ ଟାଇପର କୋଶ୍ଚିନ୍ ଆସିନଥାଏ। ଆସିନଥାଏ ମାନେ ଆମେ ଯେମିତି ପଢୁଛେ ଅନ୍ the basis, ମାନେ ଯୋଉ ଜିନିଷ ଆମେ ପଢୁଛେ ଖାଲି ଜାଣିଲେ ଆମେ କଣ ବାରମ୍ବାର ଗୋଟେ ଅର୍ଥ ପରିପ୍ରକାଶ କଲେ ଯମକ ଅଳଙ୍କାର ହୁଏ। ଜାଣିଗଲ ପିଲା ସଂଜ୍ଞା, ଜାଣିଗଲେ ପିଲା କୋଉ ଟାଇପର ଏକ୍ଜାମ୍ପଲ ଜାଣିଗଲେ, ଏଇ ଟାଇପର ଏକ୍ଜାମ୍ପଲ ଆସିଲେ ଆନ୍ସର ହବ। ତେଣୁକରି ଉତ୍ତର ସେଇଠି ସମାପ୍ତ। ଆମେ ଖାଲି ତମକୁ ପଢିକି ଇନ ଡିଟେଲରେ ବୁଝେଇଦେଲେ। କ୍ଲିୟର? ଜମାରୁ ଭୁଲିବନି ଆମ ଯୋଉ ଟ୍ରିକ୍ସ, ଯୋଉ ଗପଟିକୁ ଜମାରୁ ଭୁଲିବନି। ଚାଲ ପିଲା, ପରବର୍ତ୍ତୀ ଆମେ ଦେଖିବା ଏକ୍ଜାମ୍ପଲ। ପିଲା, ଶବ୍ଦାଳଙ୍କାରର ଅଲରେଡି ଆମେ ଦୁଇଟା ସାରି ସାରିଲେଣି, ଯମକ ଆଉ ଅନୁପ୍ରାସ। ଅନୁପ୍ରାସ ସରିଯାଇଛି ଆମର, ଆଉ ଯମକ ମଧ୍ୟ ତମେ ବର୍ତ୍ତମାନ ବୁଝିଗଲ। ତାପରେ ପିଲା କିଏ ହଉଛି? ଶେଷରେ ମାରନ୍ତି ନାହିଁ। ଶେଷ, ଶେଷ ପିଲା କହିଲେ ଶ୍ଲେଷ, ଶେଷ ପିଲା କହିଲେ କଣ? ଶ୍ଲେଷ। ପୁଣି ପିଲା ଧ୍ୟାନ ଦବ, ଶ୍ଲେଷ ପିଲା ତିନି ପ୍ରକାରର, ବୁଝିପାରୁଛ? ଆବଶ୍ୟକତା ନାହିଁ, ଖାଲି ଜାଣିଥାଅ, ବେସିକାଲି ଜାଣିଥାଅ ଶ୍ଲେଷ ତିନି ପ୍ରକାର କଣ କଣ। ଅଭଙ୍ଗ ଶ୍ଲେଷ, ଅଭଙ୍ଗ, ସଭଙ୍ଗ, ଭଙ୍ଗା ଭଙ୍ଗ। ଭଙ୍ଗା ଭଙ୍ଗ ମନେ ରହିଲା ପିଲା? ଅଭଙ୍ଗ, ସଭଙ୍ଗ, ଆଉ ଗୋଟେ ହେଲା ଭଙ୍ଗା ଭଙ୍ଗ। ତେଣୁକରି ଭଙ୍ଗା ଭଙ୍ଗ ଯେଉଁଠାରେ ଶବ୍ଦକୁ ନ ଭାଙ୍ଗି ଭିନ୍ନ ଭିନ୍ନ ଅର୍ଥ କରାଯାଏ, ବୁଝିପାରୁଛ? ତେଣୁକରି ଶବ୍ଦ ଅଖଣ୍ଡିତ ରହି ଏକାଧିକ ଅର୍ଥ ପରିପ୍ରକାଶ କଲେ ସେଠାରେ ଅଭଙ୍ଗ ଶ୍ଲେଷ।
ଯେଉଁଠାରେ ଶବ୍ଦକୁ ଭାଙ୍ଗି ଭିନ୍ନ ଅର୍ଥ ପରିପ୍ରକାଶ କରାଯାଏ, ଖଣ୍ଡିତ ହୋଇ ମାନେ ଭାଙ୍ଗନ୍ତି, ତାକୁ ସଭଙ୍ଗ। ସଭଙ୍ଗ ମାନେ, ସ ମାନେ କଣ? ଭାଙ୍ଗି ହବ, ସହଭଙ୍ଗ ଭାଙ୍ଗିକି, ଅଭଙ୍ଗ ମାନେ ନ ଭାଙ୍ଗିକି, ବୁଝିପାରୁଛ? ତାପରେ ଯେଉଁଠାରେ ଅଭଙ୍ଗ ସଭଙ୍ଗ ଉଭୟ ମିଶିଯାଆନ୍ତି, ସେ ସ୍ତରରେ ଭଙ୍ଗା ଭଙ୍ଗ ବା ତାକୁ ସଭଙ୍ଗା ଭଙ୍ଗ କହନ୍ତି। ସଭଙ୍ଗ ଭଙ୍ଗ ନା ସଭଙ୍ଗା ଭଙ୍ଗ, ଭଙ୍ଗା ଭଙ୍ଗ, ବୁଝିପାରିଲ? ଏତିକି କ୍ଲିୟର? ତେଣୁ କରିକି ଆର ପିଲା ମୁଁ ତମକୁ ଗୋଟେ ଉଦାହରଣ ଦଉଛି, ଧ୍ୟାନ ଦବ। ଭଙ୍ଗା ଯିବନି, ତାର ଅର୍ଥ ଖାଲି ପରିପ୍ରକାଶ ହବ। ବାବୁ ନାକ ସିରିଦାନ, ନାକ, ଏଇ ଶବ୍ଦଟି, ଏଇ ଜିନିଷଟାକୁ ସମସ୍ତେ ଅଲରେଡି ଜାଣିଥିବେ। ନାକ ସିରିଦାନ ଯୋଗ୍ୟ ଯେସାକୁ, ଯୋଗ୍ୟ ଯେସାକୁ ବିହର କାନନ, ବିହର କାନନ କର ଆଲିଙ୍ଗନକୁ, ଆଲିଙ୍ଗନକୁ। ଧ୍ୟାନ ଦେ ପିଲା, ବୈଦେହୀଶ ବିଳାସରେ ଉପେନ୍ଦ୍ର ଭଞ୍ଜ ଲେଖିଲେ, କବି ସମ୍ରାଟ। କଣ ଏଠି ପିଲା ପ୍ରଥମ ପାଦରେ ନାକଶିରି, ଯୋଉ ନାକଶିରି ଆଉ ଦାନ ରହିଲା, ଏଠି କୋଉ ଅର୍ଥ କଣ ହେଇଛି ଆମର ଏତେ ପରୀକ୍ଷାରେ ପଡିବ ନାହିଁ, ଖାଲି ସିମ୍ପଲରେ ଆମେ ଜାଣିବା ଅର୍ଥ କଣ। ଦି ପ୍ରକାର ଅର୍ଥ ପିଲା ହେଇଛି। ଯେତେବେଳେ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କ ପାଖକୁ ସୂର୍ପଣଖା ଆସିକି ପହଞ୍ଚିଛନ୍ତି, ବୁଝିପାରୁଛ? ସେତେବେଳେ ସୂର୍ପଣଖା କଣ କରିଛନ୍ତି ନା ଭଗବାନ ରାମଚନ୍ଦ୍ରକୁ ବିବାହ ପାଇଁ ପ୍ରସ୍ତାବ ଦେଇଛନ୍ତି, ବୁଝିପାରୁଛ? ସୂର୍ପଣଖା ଭଗବାନ ରାମଚନ୍ଦ୍ରକୁ ବିବାହ ପାଇଁ ପ୍ରସ୍ତାବ ଦେଇଛନ୍ତି, କିନ୍ତୁ ଭଗବାନ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ, ସିଏ କଣ କହିଲେ? କହିଲେ ନା, ମୁଁ ବିବାହିତ, ମୋର ପତ୍ନୀ ଅଛନ୍ତି, ତୁମେ ଏକ କାମ କର, ସେଠାରେ ଥିବା ଯୁବକ, ତାଙ୍କ ପାଖରେ ଥିବା ଯୁବକ ଅର୍ଥାତ୍ ଲକ୍ଷ୍ମଣ ଭଗବାନ, ବୁଝିପାରୁଛ? ତୁମେ ତାଙ୍କ ପାଖକୁ ଯାଅ ଏବଂ ତାଙ୍କୁ ଏକ ପତ୍ରଟି ଦିଅ। ଯୋଉ ପତ୍ରଟି ଦେଇଥିଲେ ଭଗବାନ ରାମଚନ୍ଦ୍ର, ସେ ପତ୍ରରେ ଲେଖା ଥିଲା କଣ ନା, ବାବୁ ନାକ ସିରିଦାନ ଯୋଗ୍ୟ ଯେସାକୁ ବିହର କାନନ କର ଆଲିଙ୍ଗନକୁ। ବୁଝିପାରୁଛ? ବାବୁ ନାକ ସିରିଦାନ ଯୋଗ୍ୟ, ଦେଖ ପିଲା, ବଢିଆ ଇଣ୍ଟରେଷ୍ଟିଂ ଶବ୍ଦଟି ଏଠି, ବାବୁ ନାକ ସିରିଦାନ ଯୋଗ୍ୟ ଯେସାକୁ ବିହର କାନନ କର ଆଲିଙ୍ଗନକୁ। କିନ୍ତୁ ସିଏ କଣ ବୁଝିଲେ? ସୂର୍ପଣଖା ଦେଖିଲେ କଣ ଲେଖା ହେଇଛି? ବାବୁ ନାକ ସିରିଦାନ ଯୋଗ୍ୟ ଯେସାକୁ ବିହନ କାନନ କର ଆଲିଙ୍ଗନକୁ, ଅର୍ଥାତ୍ ନାକର ସୌନ୍ଦର୍ଯ୍ୟ। ନାକଶିରି କହିଲେ ବାବୁ ମାନେ, ବାବୁ ମାନେ ଲକ୍ଷ୍ମଣଙ୍କୁ ବୁଝାଉଛନ୍ତି ଏଇ ସମ୍ବୋଧନରେ, ବାବୁ ଲକ୍ଷ୍ମଣଙ୍କୁ ବୁଝାଉଛି। ବାବୁ ନାକ ଶ୍ରୀଦାନ, ନାକଶିରି କହିଲେ ତାଙ୍କ ଯୋଉ ନାକ ଶିରି ଅଛି, ସ୍ୱର୍ଗ ସମ୍ପଦ, ଐଶ୍ୱର୍ଯ୍ୟ। ନାକ ଶିରି ମାନେ ପିଲା କଣ? ଐଶ୍ୱର୍ଯ୍ୟ, ବୁଝିପାରୁଛ? ନାକର ସୌନ୍ଦର୍ଯ୍ୟ, ବୁଝିପାରୁଛ ନା ନାଇଁ? ଐଶ୍ୱର୍ଯ୍ୟ ରୂପକ ଯୋଗ୍ୟ ଯେସାକୁ, ଯାହା ପାଖରେ ଏଇ ନାକ ସୌନ୍ଦର୍ଯ୍ୟ ରୂପକ ନାକ ଅଛି, ସୂର୍ପଣଖା ବା, ବୁଝିପାରୁଛ ନା ନାଇଁ? ସୌନ୍ଦର୍ଯ୍ୟ ରୂପ ନାକ, ବିହର କାନନ କର ଆଲିଙ୍ଗନକୁ, ଅର୍ଥାତ୍ ସୂର୍ପଣଖା କଣ ବୋଲିଲେ? ବାବୁ ମାନେ ଲକ୍ଷ୍ମଣ, ମୋ ଛୋଟ ଭାଇ, ଏଇ ଯୋଉ ନାକଶିରି ମାନେ ସୌନ୍ଦର୍ଯ୍ୟ ରୂପକ ନାକ ଯାହାର ଅଛି, ଯୋଗ୍ୟ ଯେସାକୁ, ଯାହା ପାଖରେ ଅଛି, ବିହର କାନନ କର ଆଲିଙ୍ଗନକୁ। ଆଉ ବିହର କାନନ କହିଲେ ପିଲା, ବିହର କାନନ ଅର୍ଥାତ୍ କାନନ ମାନେ ପିଲା ବନ, ବୁଝିପାରୁଛ ନା ନାଇଁ? ବିହର ମାନେ ବିହାର କର ବା ଭ୍ରମଣ କର, ତଥା ଆଲିଙ୍ଗନ କର, ତଥା ଆଲିଙ୍ଗନକୁ କହିଲେ ପିଲା ଆଲିଙ୍ଗନ କର। ବିହର କାନନ କହିଲେ, ବିହର କାନନର ଅର୍ଥ ମାନେ ବିହର, ବିହର କହିଲେ ଧରିକି ବୁଲ, ଭ୍ରମଣ କର କାନନରେ, କାନନ, ବୁଝିପାରୁଛ? କର ଆଲିଙ୍ଗନକୁ, ଏବଂ ତାକୁ ଆଲିଙ୍ଗନ କର। କିଏ ବୁଝିଲେ ଆକୁ ପିଲା? ସୂର୍ପଣଖା ବୁଝିଲେ। କ୍ଲିୟର? ବୁଝିପାରୁଛ ନା ନାଇଁ? ସୂର୍ପଣଖା କଣ ବୁଝିଲେ? ସୂର୍ପଣଖା ବୁଝିଲେ ସ୍ୱର୍ଗ ସମ୍ପଦ, ଐଶ୍ୱର୍ଯ୍ୟ ସମ୍ପଦ ଯାହାର ନାକଟିଏ ହୋଇଛି, ବୁଝିପାରୁଛ? ସ୍ୱର୍ଗ ପରି ଐଶ୍ୱର୍ଯ୍ୟ ସମ୍ପଦ ନାକ ପରି ହେଇଛି, ତେଣୁ କରିକି ଯାହାର ଯିଏ ଯୋଗ୍ୟ, ବିହର କାନନ କର ଆଲିଙ୍ଗନ, ତ ମାନେ ଜଙ୍ଗଲରେ ଧରିକି ତମେ ତାଙ୍କୁ ବୁଲ। ଏହା କିଏ ବୁଝିଲେ? ସୂର୍ପଣଖା। ତାପରେ ଯେତେବେଳେ ଲକ୍ଷ୍ମଣଙ୍କ ପାଖରେ ଯାଇକି ପହଞ୍ଚିଗଲା ଭଗବାନ ରାମଚନ୍ଦ୍ର ଲେଖିଦେଇଥିବା ଚିଠିଟି, ଭଗବାନ ରାମଚନ୍ଦ୍ର ଯେତେ ଲକ୍ଷ୍ମଣ ଭଗବାନ ପଢିଲେ, ଦେଖିଲେ କଣ ଲେଖା ହେଇଛି? ବାବୁ ଅର୍ଥାତ୍ ହେ ଲକ୍ଷ୍ମଣ, ନାକ ଶିରି ଦାନ ଯୋଗ୍ୟ ଯେସାକୁ। ନାକ ଶିରି ଦାନ କହିଲେ ପିଲା, ନାକ ଶିରି ମାନେ ନାକର ସୌନ୍ଦର୍ଯ୍ୟ। ଲକ୍ଷ୍ମଣ ଯାହା ବୁଝିଲେ ନାକ ଶିରି, ଏ ଦେଖ ନାକ ଶିରି, ବର୍ତ୍ତମାନ କଣ ବୁଝିଲେ ଆକୁ ଏତିକି କି ନା ନାକର ସୌନ୍ଦର୍ଯ୍ୟ। ଦାନ, ଦା ଅର୍ଥ, ଦାନ ଅର୍ଥ ପିଲା ଛେଦନ କରିବା, ଦା ଅର୍ଥ ପିଲା କାଟିବା ବା ଦେବା, ଦାନ ଅର୍ଥ ପିଲା କଣ କରିବା? ଛେଦନ କରିବା, ବୁଝିପାରୁଛ? ଯୋଗ୍ୟ ଯେସାକୁ, ତେଣୁ କରିକି ଯାହାର ନାକ ସିନା, ନାକର ସୌନ୍ଦର୍ଯ୍ୟକୁ କଣ କରନ୍ତି? ଛେଦନ କରିବା। କିଏ ବୁଝିଲେ? ଭଗବାନ ଲକ୍ଷ୍ମଣ ବୁଝିଲେ, ବୁଝିପାରୁଛ? ବିହର କାନନ କର ଆଲିଙ୍ଗନକୁ, କିନ୍ତୁ ଲକ୍ଷ୍ମଣ କଣ ବୁଝିଲେ? ବିହର, ବିହର ମାନେ ବିଶେଷ ଭାବେ ହରଣ କର, ବୁଝିପାରୁଛ?
ବିହର ମାନେ ବିଶେଷ ଭାବେ ହରଣ କର। କାନ ନ କର, କାନନ କର ଅଛି, ତେଣୁକରି ଇଏ କଣ ବୋଲିଲେ? କାନ ନ କର, ଅର୍ଥାତ୍ କାନକୁ ଛେଦନ କର। ବିହର ବିଶେଷ ଭାବରେ ହରଣ କର, କାନ ଓ ନ କର ଆଲିଙ୍ଗନକୁ। ବୁଝିପାରୁଛ? କାନ ଓ ନ କର ଆଲିଙ୍ଗନକୁ। ଏଠାରେ କଣ ବିହର ଅର୍ଥ ପିଲା ଛେଦନ କର, ବୁଝିପାରୁଛ? କାନକୁ ଛେଦନ କର ଓ ଆଲିଙ୍ଗନକୁ ନ କର, ବୁଝିପାରୁଛ? କାନକୁ ଛେଦନ କର, ବିହର କାନନ, କ୍ଲିୟର? ଓ ଆଲିଙ୍ଗନକୁ କହିଲେ କଣ ବୁଝୁଛ? କାନକୁ ଛେଦନ କର ଓ ଆଲିଙ୍ଗନକୁ ନ କର। କାନନ ପଦଟି ପିଲା ଖଣ୍ଡିତ ହେଇଛି, କାନ ନ, ବୁଝିପାରୁଛ? ତେଣୁ କରିକି ସମଗ୍ର ପଦର ଅର୍ଥ ବୁଝିପାରିଲ। ଏହା ସୂର୍ପଣଖାଙ୍କ ପାଇଁ କଣ ଥିଲା ଆଉ ଭଗବାନ ଲକ୍ଷ୍ମଣଙ୍କ ପାଇଁ କଣ ଥିଲା। ତେଣୁକରି ସମଗ୍ର ପଦରେ ଅଭଙ୍ଗ ସଭଙ୍ଗ ଶ୍ଲେଷ ହୋଇଥିବାରୁ ଏହାକୁ ଭଙ୍ଗାଭଙ୍ଗ ବା ସଭଙ୍ଗାଭଙ୍ଗ ଶ୍ଲେଷ କୁହାଯାଏ। କ୍ଲିୟର ପିଲା, ବୁଝିପାରିଲ? ତ ଏଇଠି ପିଲା ଅର୍ଥାଳଙ୍କାର ସରୁଛି, ଚାଲ ଆମେ, ସରି, ଏଇଠି ଶବ୍ଦାଳଙ୍କାର ସରୁଛି। ତ ଚାଲ ଆମେ ଦେଖିବା ଏବେ ଅର୍ଥାଳଙ୍କାର। ଯୋଉମାନେ ନ ବୁଝିପାରିଥିବ କମେଣ୍ଟ ମାଧ୍ୟମରେ ମତାମତ ଜଣାଇବ, ପୁଣି ଥରେ ମୁଁ ତୁମମାନଙ୍କୁ ବୁଝେଇଦେବି। ଠିକ ଅଛି, ଚାଲ ପିଲା ଅର୍ଥାଳଙ୍କାର ଦେଖିବା। ପିଲାମାନେ, ଅର୍ଥାଳଙ୍କାରରେ ତିନିଟା ଜିନିଷ ଆସିବେ। କଣ ପିଲା? ପ୍ରଥମେ ଆସିବ ଉପମା। ଉପମା ଶବ୍ଦ ଆସିବ ଅର୍ଥାଳଙ୍କାର। ଉପମା ଆମେ ପଢିଥିଲେ, ତେଣୁ ଉପମା ବିଷୟରେ ଜାଣିବା ପ୍ରଥମେ। ଉପମା, ଉପମା କଣ? ଉପମା ହଉଛି ଯେଉଁ ବାକ୍ୟରେ କଣ ଥିବ ଉପରେ ପରି, ଯୋଉ ପିଲା ତମକୁ ଦିଆଯାଇଥିବ ଅଳଙ୍କାର, ଯୋଉ ବାକ୍ୟ ଦେଇଥିବ, ପଦମାନ ଥିବ, ତା ଦେହରେ ତମେ ଯଦି ପରି, ତୁଲ୍ୟ, ସଦୃଶ, ଯେହ୍ନେ, ଯେସନ, ସରି, ଯଥା ପ୍ରଭୃତି ଶବ୍ଦ ପାଅ, ବୁଝିପାରିଲ? ଏଭଳି ଯଦି ଶବ୍ଦ ପାଅ, ସେଠି ପିଲା ଉପମା ଅଳଙ୍କାର ହୁଏ। ଉପମା ଅଳଙ୍କାର ଏକ୍ଜାମ୍ପଲ ପିଲା, ମୁଖ ଚନ୍ଦ୍ର ପରି ସୁନ୍ଦର, ମୁଖ ଚନ୍ଦ୍ର ପରି ସୁନ୍ଦର। ପିଲା, ଏଠି ତମେ ପାଉଛ କିଛି ଗୋଟେ ଶବ୍ଦ ଆ ଭିତରୁ ଯୋଉ କହିଲି ପରି, ଦେଖ ପରି ଆରମ୍ଭରେ ଅଛି, ତେଣୁ କରିକି ଏଠି କଣ ପିଲା ହବ? ଉପମା ଅଳଙ୍କାର ହବ, ବୁଝିପାରୁଛ? ତେଣୁକରି ଯାହାକୁ ତୁଳନା ଦିଆଯାଏ, ଯାହାକୁ କାହାକୁ ପିଲା ତୁଳନା ଦିଆଯାଇଛି, ତୁଳନା ଯିଏ ଯାହାକୁ କରାଯାଏ ତୁଳନା, ମୁଖକୁ ମୁଖ ଚନ୍ଦ୍ର ପରି ସୁନ୍ଦର ନା, ତେଣୁକରି ତାକୁ କହନ୍ତି ଉପମା, ସରି, ତାକୁ କହନ୍ତି ଉପମେୟ, ଉପମେୟ। କ୍ଲିୟର? ଆଉ ଯାହା ସହିତ ତୁଳନା କରାଯାଏ, ଗୋଟେ କୁ ଆଉ ଗୋଟେ ସହିତ, ପିଲା ଧ୍ୟାନ ଦିଅ, ଗୋଟେ କୁ ହୁଏ ଆଉ ଗୋଟେ ସହିତ ହୁଏ। ତେଣୁକରି ଯାହା କୁ ତୁଳନା କରାଯାଏ, ଯାହାକୁ, ସିଏ ପିଲା ଉପମେୟ, ଉପମେୟ। ଯାହା ସହିତ ତୁଳନା କରାଯାଏ ତାକୁ ପିଲା କଣ କହନ୍ତି? ଉପମାନ। ବୁଝିପାରିଲ? ଯାହା ସହିତ ତୁଳନା କରାଯାଏ ତାକୁ କହନ୍ତି ଉପମାନ, ଉପମାନ। କ୍ଲିୟର ପିଲା? ଏତିକି ବୁଝିପାରିଲ ନା ନାହିଁ? ଅର୍ଥାତ୍ ଏଇ ଜାଗାରେ ଉପମାନ କିଏ ପିଲା? ଚନ୍ଦ୍ର। ଉପମାନ ହେଲା ଚନ୍ଦ୍ର, ଯାହାକୁ ତୁଳନା କରାଯାଉଛି ସେ ପିଲା କିଏ ନା ମୁଖ। ଏଇ ପ୍ରଶ୍ନ ପଚାରିବା ଦ୍ୱାରା ତମେ ଜାଣିପାରିବ କିଏ ଉପମାନ, କିଏ ଉପମେୟ। କ୍ଲିୟର ପିଲା? ବର୍ତ୍ତମାନ ଉପମା ଅଳଙ୍କାର କରିପାରିବ। ଚାଲ ପିଲା, ଏକ୍ଜାମ୍ପଲ ଦେଖିବା, ତା ଦ୍ୱାରା ଆମେ ଜାଣିପାରିବା। ପିଲାମାନେ ଦେଖ, ବର୍ତ୍ତମାନ ଏକ୍ଜାମ୍ପଲ ତମମାନଙ୍କ ଆଗରେ ଦଉଛି। ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ପିଲା, ଯଥା ତଥା ଥିଲେ କଣ ହବ? ଉପମା। ବର୍ତ୍ତମାନ ଆମେ ପଢିଲେ, ମନେ ରହିଲା? କ୍ଲିୟର? ଏତିକିରୁ ତମେ ଖାଲି ଯଥା ତଥା ଯେତିକି ଶବ୍ଦ କହିଲି, ତୁଲ୍ୟ, ସଦୃଶ, ଯେନେ, ଯେସନ, ସେଥିରୁ ତମେ ଜାଣିପାରିବ। ବୁଝିପାରିଲ? ଏଇଟା ହେଲା ଉପମା ବାଚକ ଶବ୍ଦ ସେଗୁଡାକ ସବୁ। ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ମିଶିଯାଏ ଯଥା ଜୀବାତ୍ମା ପରମାତ୍ମା ଚରଣେ, ମିଶିଯାଏ ଯଥା ଚପଳା ନୀଳ ଜଳଦ ଅଙ୍ଗେ, ମିଶିଗଲା ତଥା ଅବଳା ସେଇ ନୀଳ ତରଙ୍ଗେ। ପିଲାମାନେ, ଏଠି ଦେଖ, ଯଥା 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 ତଥା ଉପମା। କାହାର କୌଣସି ଡାଉଟ ଅଛି ପିଲା? କ୍ଲିୟର? ବୁଝିପାରିଲ ନା ନାହିଁ? ଚାଲ ପରବର୍ତ୍ତୀ ଏକ୍ଜାମ୍ପଲ ଆମେ ଦେଖିବା। ପିଲାମାନେ, ତୁମେ ଜାଣିଲ ଉପମା। ଉପମାର ଠିକ ଅପୋଜିଟ ପିଲା ରୂପକ। ଉପମାର ଠିକ ଅପୋଜିଟ ହେଲା ରୂପକ। ତେଣୁ କରିକି ରୂପକକୁ ପିଲା ମନେ ରଖିବାକୁ ହେଲେ କଣ ହେଲା? ଯୋଉଠି ଅଭେଦ କଥିତ ହବ, ସେଠି ଉପମାନ ଓ ଉପମେୟ ମଧ୍ୟରେ ପିଲା ସାଦୃଶ୍ୟ କଥିତ ହଉଥିଲା। କୋଉଠି ନା ଉପମାନ ଉପମେୟ ମଧ୍ୟରେ ପିଲା କଣ ସାଦୃଶ୍ୟ ହୁଏ ଉପମାରେ। ଆମେ ଯେତେବେଳେ ଉପମା ପଢିଲେ, ଉପମାନ ଓ ଉପମେୟ ଦିଟା ଶବ୍ଦ ଜାଣିଲେ, ଉପମାନ ଓ ଉପମେୟ। ଏ ଜାଗାରେ ପିଲା କଣ ସାଦୃଶ୍ୟ କଥିତ ହଉଥିଲା, ବୁଝିପାରିଲ? ସାଦୃଶ୍ୟ। କିନ୍ତୁ ଯଦି ପିଲା ଉପମାନ ରୂପକ କେତେବେଳେ ହବ? ଯଦି ଅଭେଦ କଥିତ ହୁଏ, ଅଭେଦ କଥିତ ହୁଏ, ଅଭେଦ ମାନେ ପାର୍ଥକ୍ୟ କଥିତ ହୁଏ, ସେ ଜାଗାରେ ପିଲା ରୂପକ ଅଳଙ୍କାର ହବ। ଆଧରେ ପିଲା କାହାର କୌଣସି ଡାଉଟ ଅଛି? ପିଲା ଦେଖ, ରୂପକ ଅଳଙ୍କାରର ଏକ୍ଜାମ୍ପଲ ସବୁ କଣ ଅଛି? ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜଳ ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର। କଣ ଅଛି ଏଠି? ଦରିଦ୍ରତା ଜୀବନକୁ ଏଠି କଣ କରାହେଇଛି? ପଙ୍କ ଆରୋପଣ ହେତୁ ଜୀବନ ଜଞ୍ଜାଳ ଯଥାକ୍ରମେ କଣ କରାହେଇଛି? ସର ଜଳଦ ଆରୋପ କରାହେଇଛି ଏଠି, ବୁଝିପାରୁଛ ନା ନାଇଁ?
ସେପରି ପିଲା ପରବର୍ତ୍ତୀ ଏକ୍ଜାମ୍ପଲ, କବିତା ବନିତା କବିତା ପିତା କହିବା ଲୋକ ତାର ଉପମାତା କଲେ ତାକୁ ଭୋଗ ରସିକ ନେତା କେତେ ହେଁ ଅବା ରହଇ ଯୋଗ୍ୟତା କୁମତି ଗୁଆର କେବଳ ବଇ ମାତ୍ର ବାଇତାର। ଏଠି କବିତା ବନିତା କବିଙ୍କ ଠାରେ, ପିତା କହିବା ଲୋକଙ୍କ ଠାରେ, ଉପମାତା ଗୁଆର ଠାରେ, ବୈମାତ୍ର, ଇଏ ସମସ୍ତେ ସମସ୍ତଙ୍କ ଉପରେ ପିଲା କଣ କରାଯାଇଛି? ଆରୋପ। ବୁଝିପାରୁଛ? ଯୋଉ ଜାଗାରେ ଆରୋପ କରାଯାଇଥାଏ ସେଠି କଣ ପିଲା କୋଉ ଅଳଙ୍କାର ହୁଏ? ରୂପକ। କ୍ଲିୟର ପିଲା? ଆହୁରି ତମେ ବୁଝିଯିବ। ବର୍ତ୍ତମାନ ମୁଁ ତମକୁ ପଢେଇବି ଉତ୍ପ୍ରେକ୍ଷା। ଉତ୍ପ୍ରେକ୍ଷାକୁ ବୁଝି ସାରିଲା ପରେ ତମେ ଆରାମସେ ରୂପକକୁ ମଧ୍ୟ ଜାଣିଯିବ। ଠିକ ଅଛି? ତ ଚାଲ ପ୍ରଥମେ ଉତ୍ପ୍ରେକ୍ଷାକୁ ବି ଦେଖିନେବା। ତାପରେ ଦେଖିପାରୁଥିବ ଉତ୍ପ୍ରେକ୍ଷା କଣ କରୁଛି? ଲୁଣ ଢାଳି ଦେଇଛି। ଉତ୍ପ୍ରେକ୍ଷା ଲୁଣ ଢାଳି ଦେଇଛି। ତେଣୁ କରିକି ଭଲ ଜିନିଷରେ ସେ କଣ କରୁଛି ନା ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁ ଢାଳିଛି ଉତ୍ପ୍ରେକ୍ଷା। ତେଣୁକରି ପଚାରିଲେ ପରୀକ୍ଷାରେ କଣ ହବ ଉତ୍ପ୍ରେକ୍ଷା ନା ପ୍ରକୃତ ବସ୍ତୁରେ ତମେ ଯଦି ଏଇ ଯୋଉ ଗପଟିକୁ, ଛୋଟିଆ ଗପଟିକୁ ମନେ ରଖୁଥିବ ତାହେଲେ ବୁଝିପାରିବ। ଅର୍ଥାତ୍ ପ୍ରକୃତ ବସ୍ତୁରେ, ପ୍ରକୃତ ବସ୍ତୁ କିଏ ପିଲା? ଉପମେୟ। ଅପ୍ରକୃତ ବସ୍ତୁ ର ସମ୍ଭାବନା ବା ତର୍କଣା କରାଗଲେ, ବା ତର୍କଣା କରାଗଲେ ଉତ୍ପ୍ରେକ୍ଷା ଅଳଙ୍କାର ହୁଏ। ଉତ୍ପ୍ରେକ୍ଷା ଅଳଙ୍କାର ହୁଏ। ଠିକ ଅଛି? ତାହେଲେ ପିଲା ଏଠି ଧ୍ୟାନ ଦବ, କେତେଟା ମୁଁ ତାର ତୁମ ଉତ୍ପ୍ରେକ୍ଷା ଜାଣିବା ପାଇଁ କେତେଟା ମୁଁ ତମକୁ ଉତ୍ପ୍ରେକ୍ଷା ବାଚକ ଶବ୍ଦ କହୁଛି। ଉତ୍ପ୍ରେକ୍ଷା ବାଚକ ଶବ୍ଦ, ଏଇ ଶବ୍ଦ ଖାଲି ମନେ ରଖ। ଏ ଶବ୍ଦକୁ ମନେ ରଖିଦେଲେ ତମର ହେଇଯିବ। କି, ସତେ କି, ସିନା, ସତେ, ଅବା, କିବା, ବା ବୋଧେ, ବା ବୋଧେ। ଏ ଶବ୍ଦ ପିଲା ଯୋଉଠି ଉଚ୍ଚାରଣ ଥିବ ସେଠି ପିଲା ଉତ୍ପ୍ରେକ୍ଷା ଅଳଙ୍କାର ହବ। ବୁଝିପାରିଲ? ଯୋଉଠି ଉଚ୍ଚାରଣ ଥିବ ସେଠି ପିଲା ଉତ୍ପ୍ରେକ୍ଷା ଅଳଙ୍କାର ହବ। ତାହେଲେ ଏକ୍ଜାମ୍ପଲ ଦେଖିବା, ଧ୍ୟାନ ଦିଅ ପିଲା। ଏଠି କଣ ଅଛି ଦେଖ। ଉତ୍ପ୍ରେକ୍ଷା କଣ କହିଲେ? ପ୍ରକୃତ ବସ୍ତୁରେ ଅପକୃତ ବସ୍ତୁ। ଶ୍ୱେତାଙ୍ଗ ଚଢାଇ, ଶ୍ୱେତାଙ୍ଗ ଚଢେଇ ଗୁହା ସମୁଦ୍ଗତ ନୀର ଭେଦି କିବା ଅଠେ ଉଠେ ଐରାବତ। କିଏ ଅଛି ପିଲା? କିବା ଅବା ଅଛି ନା ନାହିଁ? କିବା ଥିବାରୁ ଏଠି କଣ ପିଲା ଉତ୍ପ୍ରେକ୍ଷା ଅଳଙ୍କାର ହୁଏ। ବୁଝିପାରିଲ? ଉତ୍ପ୍ରେକ୍ଷା ଅଳଙ୍କାର ଏତିକି ପିଲା ବୁଝିପାରିଲ ତ? ପିଲା ମୁଁ ବର୍ତ୍ତମାନ ତମକୁ ସମରି କହିବି। ସବୁ ଯାକ ତମେ ଜାଣିଗଲ। ଏତିକି ଥିଲା ଆମର ଅଳଙ୍କାର ବିଷୟରେ। ବର୍ତ୍ତମାନ ପିଲା ସମରି କହିବି, କେହି ବି ପିଲା ମିସ୍ କରିବନି। ବୁଝିପାରୁଛ? ସମରି କି ପିଲା କେହି ମିସ୍ କରିବ ନାହିଁ। ଭଲ ଭାବରେ ଧ୍ୟାନ ଦିଅ ବର୍ତ୍ତମାନ। ଏବେ ପିଲା ଧ୍ୟାନ ଦିଅ। ପ୍ରଥମେ ଆମେ ଶବ୍ଦ ଅଳଙ୍କାରର ଟ୍ରିକ୍ସ ଜାଣିଲେ। ଶବ୍ଦ ଅଳଙ୍କାରର ଟ୍ରିକ୍ସ ଜାଣିଲେ। ଶବ୍ଦରେ କଣ ଆମେ ଜାଣିଲେ? ତିନିଟା ଜିନିଷ ହବ। ଅନୁପ୍ରାସ, ଅନୁ ଅଛି, ଅନୁପ୍ରାସ। ତାପରେ ପିଲା ଆମେ ଜାଣିଲେ ଯମକ ଓ ଶ୍ଲେଷ। ଶେଷ ହେଲା ଶ୍ଲେଷ। ବୁଝିପାରିଲ? ଏଇଥିରୁ ଏଇ ସେଣ୍ଟେନ୍ସରୁ ଆମେ ଜାଣିଲେ ଅନୁପ୍ରାସ, ଅନୁ ରାନ୍ଧିଥିବା ବ୍ୟଞ୍ଜନ, ବ୍ୟଞ୍ଜନ ବର୍ଣ୍ଣର, ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଆବୃତ୍ତି, ଆବୃତ୍ତି ହେଲେ। ବୁଝିପାରୁଛ ନା ନାଇଁ ପିଲାମାନେ? ତାହେଲେ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତି ହେଲେ କୋଉ ଅଳଙ୍କାର ହୁଏ? ଅନୁପ୍ରାସ ଅଳଙ୍କାର ହୁଏ। ଇଏ ଥିଲା ତାର ସଂଜ୍ଞା। ଆଉ ତାର ଏକ୍ଜାମ୍ପଲ ପିଲା କଣ ନା ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା କଳମ ବାରମ୍ବାର ଉଚ୍ଚାରଣ ହଉଛି, ହଁ ନା ନାଇଁ? ତାପରେ ପିଲା ଯମକ, ଯମକ, ଯମ କଣ କହିକି ଆସିଲେ ବାରମ୍ବାର? ଯମକ ମୃତ୍ୟୁ ମୃତ୍ୟୁ ମୃତ୍ୟୁ, ମାନେ ଗୋଟିଏ ଶବ୍ଦର, ଗୋଟିଏ ଶବ୍ଦ ବାରମ୍ବାର ଉଚ୍ଚାରଣ, ବାରମ୍ବାର ଉଚ୍ଚାରଣ ଓ ଭିନ୍ନ ଅର୍ଥ, ଭିନ୍ନ ଅର୍ଥ। ବୁଝିପାରିଲ? ମୃତ୍ୟୁ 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 କହିକି ହେଲେ ଯେମିତି ଆମେ ଏକ୍ଜାମ୍ପଲ ଯମକର କଣ ଜାଣିଲେ? ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ ଭ୍ରମନ୍ତି ଭ୍ରମରେ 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 ଶୋଭିତ, ନହେଲେ ବରଜୀବର ସେ ଦେଇ ମାନସ, ବରଜୀବର ସେ ଅମେଧ୍ୟ ଗ୍ରାସ। ବୁଝିପାରିଲ? ତାପରେ ପିଲା ଶ୍ଲେଷ। ଶ୍ଲେଷରେ କଣ ଜାଣିଲେ? ଶବ୍ଦ ସେଇଆ ରହିବ କିନ୍ତୁ ଅର୍ଥ ଅଲଗା ହବ। ବୁଝିପାରୁଛ? ମାନେ ଶବ୍ଦ ପିଲା କନଷ୍ଟାଣ୍ଟ, ଗୋଟିଏ ଶବ୍ଦ, ଗୋଟିଏ ଶବ୍ଦ ବାରମ୍ବାର ଆସୁଥିଲା, କିନ୍ତୁ ଏଠି ପିଲା ଆସିବ କଣ? ଗୋଟିଏ ଶବ୍ଦ ମାତ୍ର ଆସିବ, କିନ୍ତୁ ତାର କଣ ଅଧିକ ଭିନ୍ନାର୍ଥବୋଧ ପରିପ୍ରକାଶ କରିବ। ବୁଝିପାରୁଛ? ଗୋଟିଏ ଶବ୍ଦ ଅଧିକ ଭିନ୍ନ ଅର୍ଥ ପରିପ୍ରକାଶ କରିବ, ଭିନ୍ନ ଅର୍ଥ। କ୍ଲିୟର? ତାହେଲେ କଣ? ବାବୁ ନାକଶ୍ରୀ ଦାନ ଯୋଗ୍ୟ ଯେସାକୁ ବିହର କାନନ କର ଆଲିଙ୍ଗନକୁ, ଏହା ଆମେ ପଢିଲେ, ବୁଝିଲେ? ବୁଝିପାରୁଛ ନା ନାଇଁ? ଏହାପରେ ପିଲାମାନେ ଆମେ କଣ ପଢିଲେ? ଅର୍ଥାଳଙ୍କାର ବିଷୟରେ। ଶବ୍ଦାଳଙ୍କାର କ୍ଲିୟର ପିଲା? ବର୍ତ୍ତମାନ ଅର୍ଥାଳଙ୍କାର ବିଷୟରେ ଆମେ ଜାଣିବା। ଅର୍ଥାଳଙ୍କାରରେ କିଏ ରହିଲା ପିଲା? ଦେଖ ଅର୍ଥାଳଙ୍କାର ଏଥିରେ ମଧ୍ୟ ତିନିଟା ପିଲା ରହିଲା। ଗୋଟେ ପିଲା ଉପମା, ଉପମା କରିଥିଲା ନା, ଉପମା କରିଥିଲା ଉପରେ ପରିତୁଲ୍ୟ ଯେସନ ସଦୃଶ ଉପମା। ଉପମା ଆସିଲେ ତା ଦେହରେ ଉପମା ବାଚକ ଶବ୍ଦ, ଉପମା ବାଚକ ଶବ୍ଦ କଣ ପିଲା ଥିଲା? ପରି କହିଲେ ନା ଏଠି ପରି, ତୁଲ୍ୟ, ଯେହ୍ନେ, ଯେସନ, ସରି, ଯଥା, ଆଉ କଣ ନା ସଦୃଶ। ସଦୃଶ ଲେଖିବାକୁ ଭୁଲିଗଲେ, ସଦୃଶ। ବୁଝିଲ ତ? ତାପରେ କଣ ହେଲା? ଉତ୍ପ୍ରେକ୍ଷା ଲୁଣ ଢାଳିଦେଲା। ଉତ୍ପ୍ରେକ୍ଷା ଆଣିକି ଭଲ ଜିନିଷରେ ଖରାପ କଲା, ତେଣୁକରି ଉତ୍ପ୍ରେକ୍ଷା। ଉତ୍ପ୍ରେକ୍ଷାରେ କଣ ହବ ପିଲା? ଉତ୍ପ୍ରେକ୍ଷା ବାଚକ ଶବ୍ଦ ଆମେ ଏବେ କହିଲେ କିବା, ଅବା, କି, ସତେ କି, ସିନା, ସତେ, ଅବା, କିବା, ବା, ବୋଧେ, ଇଏ ସବୁ ଥିଲା ପିଲା ଉତ୍ପ୍ରେକ୍ଷା ବାଚକ ଶବ୍ଦ। ଆଉ ଯାହା ପିଲା ବଞ୍ଚିଗଲା ମନେ ରଖ, ରୂପକ ହବ। ଏମିତି ବି ତୁମେ ମନେ ରଖିପାରିବ, ବୁଝିପାରିଲ? ନହେଲେ ରୂପକରେ ଏଥିରେ ସଦୃଶ ହୁଏ, ଉପମାର ଅପୋଜିଟ ହେଲା ରୂପକ। ଏଥିରେ ପିଲା ଅଭେଦ କଥିତ ହୁଏ, ଅଭେଦ ବା ଆରୋପ କଥିତ ହୁଏ। ଆମେ ଏଠି ଜାଣିଲେ ନା ଆରୋପ। ଏଇଠି ଦେଖ, ଯମଦେବଙ୍କୁ କିଏ ଡାକିଲେ? ଆରୋପ କଲେ, ରୂପକ ଆରୋପ କଲା, ବୁଝିପାରିଲ? ତେଣୁ କରିକି ରୂପକରେ ଆରୋପ ହବ। କ୍ଲିୟର ପିଲା? ଏତିକି ଥିଲା ତୁମର ଅଳଙ୍କାର ବିଷୟରେ। ପିଲା, କ୍ଲାସଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିଦେବ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନେବ ଏବଂ ଯେତେ ଦୂର ପାରିବ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିନେବ, ତାକି ସେମାନେ ମଧ୍ୟ କ୍ଲାସର ଫାଇଦା ଉଠାଇ ପାରିବେ। ଏହିପରି ସବୁ ଟ୍ରିକ୍ସ ଆଉ ଟିପ୍ସ ଉପରେ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ବନେଇ ରୁହନ୍ତୁ। ପୁଣି ପିଲା ଭେଟ ହେବା ଆଗାମୀ ଅଧ୍ୟାୟରେ ଆଉ ଗୋଟେ ନୂଆ କ୍ଲାସ୍ ସହିତ, ନୂଆ ଟ୍ରିକ୍ସ ସହିତ। ସେ ପର୍ଯ୍ୟନ୍ତ ପିଲା, ଜୟ ଜଗନ୍ନାଥ।